ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଜାନୁଆରୀ ମାସର ଏକଦମ ସୁପର ସିଲେକ୍ଟେଡ କ୍ୱେଶ୍ଚନ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ। କାରଣ ଓଡ଼ିଶା କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ବହୁତ ଡିଟେଲରେ ସାରିଛି, ତାଠୁ କ୍ୱେଶ୍ଚନ ବାହାରକୁ ପଡିବ ନାହିଁ। ଯେହେତୁ ବର୍ଷର ଷ୍ଟାର୍ଟିଂ ମାସ, ତ କ୍ୱେଶ୍ଚନ ତ ପୁରା ହାଇଫାଇ କ୍ୱେଶ୍ଚନ। ଏ ବର୍ଷ ସାରାର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, କୌଣସି କ୍ୱେଶ୍ଚନ ଆପଣ ଛାଡି ପାରିବେ ନାହିଁ। ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆପଣ ସିଜିଏଲ ଦିଅନ୍ତୁ, ଆରଆଇ ଦିଅନ୍ତୁ, ଆଇସିଡିଏସ୍, OSSC, SSC, OPSC, ଯାହା ବି ସଂସାରର ଏକ୍ଜାମ ଅଛି ବା ହବାକୁ ଯାଉଛି ବା ହବ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ବାରିକି ସେ ମୁଁ କଭର କରି ପ୍ରତି କ୍ୱେଶ୍ଚନକୁ ପୁରା ଲିଙ୍କ କରିବି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ସହିତ। ସେଥିପାଇଁ ଜମା ବି ନଜର ହଟେଇବେ ନାହିଁ କି କୌଣସି ପ୍ରକାର ଟେନସନ ନେବେ ନାହିଁ ପିଡିଏଫ କଥା। ମୁଁ ସବୁ ପିଡିଏଫ, ମାସିକିଆ, 6 ମାସିକିଆ, ଯାହା ବି ଟପିକ ବେସ୍ଡ କରୁଛି, ସବୁ ଜିନିଷର ପିଡିଏଫ ଆପଣଙ୍କୁ ଏଜ୍ ଇଟ୍ is ମୁଁ ସେୟାର କରିଦେଉଛି, ଯେମିତି ଲେଖୁଛି, ଯେମିତି ଡିସ୍କସନ, ସେଇଭଳିଆ। ତାଠୁ ବଡ କଥା ହଉଛି, ମୁଁ ଚାଲନ୍ତୁ ଏକଦମ ଲାଷ୍ଟକୁ ବତେଇଦେବି। ହାଲାକି ମୁଁ ଆଉ କେତେଟା କ୍ୱେଶ୍ଚନ ପରେ ବି ବତେଇଦେବି। ଆପଣମାନେ ଟେଷ୍ଟ ଦେବା ଦରକାର। ଯାହା ବି ମୁଁ ଆପଣଙ୍କୁ ପଢେଇବି, ତ ତାକୁ ଟେଷ୍ଟ ଦେବେ। ଆହୁରି ବହୁତ ସାରା କ୍ୱେଶ୍ଚନ ମୁଁ ଆପଣଙ୍କୁ ଟେଷ୍ଟ କରେଇ ଦଉଛି, ତାର କରେଣ୍ଟ ଆଫେୟାର ରିଲେଟେଡ କୌଣସି ବି ଟେନସନ ରହିବନି ଆପଣଙ୍କର। କ୍ଲିୟର? ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଅଛି ଜାନୁଆରୀ ମାସର। ଗ୍ୟାରେଣ୍ଟି ଆପଣ ନ୍ୟାସନାଲ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ପୁରା କ୍ଲିନ ହେଇଯିବେ ଏକଦମ। ହେଲା, ଚାଲନ୍ତୁ ଦେଖନ୍ତୁ। Which state has won the award for best tableau among all states in Republic Day parade? ତ ଆପଣମାନେ ଜାଣିଥିବେ, ଆମର ରିପବ୍ଲିକ ଡେ ରେ ପ୍ରତି ବର୍ଷ ନିଜ ନିଜର ଝାଙ୍କିକୁ ଶୋ କରନ୍ତି ପ୍ରତି ଷ୍ଟେଟ। ଆମ ଓଡ଼ିଶା ବି ଯାଏ। ସବୁ ଷ୍ଟେଟ ଆସିକି ନିଜ ନିଜର ଝାଙ୍କି ଶୋ କରନ୍ତି। ଆପଣମାନେ ଦେଖୁଥିବେ, ମାନେ ନିଜର ଟ୍ରାଡିସନ, ନିଜର ମାନେ ନିଜ ଷ୍ଟେଟର ଟ୍ରାଡିସନ, ସବୁ ଜିନିଷ ଶୋ କରାଯାଏ। ତ କ୍ୱେଶ୍ଚନ ଏଇଆ ଡାଇରେକ୍ଟ ପଡିବ ଯେ ଏଥର ଯୋଉ ରିପବ୍ଲିକ ଡେ ପ୍ୟାରେଡ ର ଯୋଉ ଝାଙ୍କି ଶୋ ହେଇଥିଲା ବା ଯୋଉ ଟାବ୍ଲୁ ଶୋ ହେଇଥିଲା, କୋଉ ଷ୍ଟେଟ ଟପ୍ କରିଛି? ମନେ ରଖିଥିବେ, ଅପସନ ନମ୍ବର ସି, ମହାରାଷ୍ଟ୍ର। ମୁଁ ଆଗେ ଆନ୍ସର କହିଦେବି, ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ, ଆପଣମାନେ ନେକ୍ସଟ କ୍ୱେଶ୍ଚନ ଡିଅର ଚାଲିବେ, ନହେଲେ ବହୁତ ଜିନିଷ ମୁଁ ଲିଙ୍କ କରି କରି ଯିବି। ବୁଝିପାରିଲେ କି ନାହିଁ? ଆଚ୍ଛା ଶୁଣନ୍ତୁ, ପରୀକ୍ଷାରେ ଯଦି ପଡିବ, ଯଦି କଣ ଗ୍ୟାରେଣ୍ଟି ପଡିବ ଯେ ଇଣ୍ଡିଆନ ନେଭି କୋଉ ଆୱାର୍ଡ ପାଇଛି ଏଠି ନା ଇଣ୍ଡିଆନ ନେଭି ପାଇଛି best marching award, best marching award. Clear? ବୁଝିପାରିଲେ କି ନାହିଁ? ବେଷ୍ଟ ମାର୍ଚିଂ ମାନେ ଯୋଉ କଣ୍ଟିଜେଣ୍ଟ ଆୱାର୍ଡ ପାଇଛି। ଟ୍ରାଇ ମାନେ କଣ କି ତିନିଟା ସର୍ଭିସ ନିଜ ନିଜର ମାର୍ଚିଂ ଶୋ କରିଥିଲେ, କିନ୍ତୁ ବେଷ୍ଟ କଣ୍ଟିଜେଣ୍ଟ ଇଣ୍ଡିଆନ ନେଭି ପାଇଛି। ହେଲା। ଆଚ୍ଛା ଦେଖନ୍ତୁ, ଏ ଟାବ୍ଲୁ ଆୱାର୍ଡ ରେ ସେକେଣ୍ଡ ର୍ୟାଙ୍କରେ କିଏ ଅଛି ନା ସେକେଣ୍ଡ ର୍ୟାଙ୍କରେ ଆମର ଅଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର। ବୁଝିଗଲା? ମନେ ରଖିଥିବେ। ଥାର୍ଡ ର୍ୟାଙ୍କରେ କିଏ ଅଛି ନା ଥାର୍ଡ ର୍ୟାଙ୍କରେ କେରଳ ଅଛି, କେରଳ। ତ କେରଳର ଝାଙ୍କି ତୃତୀୟ ନମ୍ବର ର୍ୟାଙ୍କ ଅଛି। ଏକ୍ଜାମିନର ତୃତୀୟ ନମ୍ବର ହିଁ ପଚାରିଦବ, ତେଣୁ ମନେ ରଖିଥିବେ। ହଉ, ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ ଏଠି ଆପଣଙ୍କର ଫସିବ ଏକ୍ଜାମରେ ଯେ ଏଥର କେତେତମ ରିପବ୍ଲିକ ଡେ ଥିଲା? ତ ଆପଣଙ୍କ 77th Republic Day celebrate ହେଇଛି କୋଉଠି ନା ଏଟ୍ କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ। କ୍ଲିୟର? ଇଏ ବି ଗୋଟେ କ୍ୱେଶ୍ଚନ। ହଁ, ଏଥରର ଥିମ୍ କଣ ଥିଲା? ଯଦି ପରୀକ୍ଷାରେ ପଡୁଛି, ଥିମ୍ ମନେ ରଖିଥିବେ, 150 ବର୍ଷ। ବହୁତ ଇଜି ଥିମ୍, 150 ବର୍ଷ ଅଫ ବନ୍ଦେ ମାତରମ, ମାତରମ। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ହଁ, ଆଉ ଗୋଟିଏ କ୍ୱେଶ୍ଚନ ମୁଁ ଏଠି ଆପଣଙ୍କୁ ଲିଙ୍କ କରିବି ବା ଯୋଡ଼ିବି ବା କହିବି ଆପଣଙ୍କୁ ଯେ ପ୍ରତିବର୍ଷ ଆମର କେହି ନା କେହି ଚିଫ ଗେଷ୍ଟ ଡକାଯାଆନ୍ତି। ତ ଏଥର କିଏ ଚିଫ ଗେଷ୍ଟ ଥିଲେ ନା ଚିଫ ଗେଷ୍ଟ ଥିଲେ, ଚିଫ ଗେଷ୍ଟ, ମୁଖ୍ୟ ଗେଷ୍ଟ କାହାଙ୍କୁ ଡକା ହେଇଥିଲା ନା ଉର୍ସୁଲାଙ୍କୁ ଡକା ହେଇଥିଲା, ଉର୍ସୁଲା ଭଣ୍ଡରଲେନ୍, ଭଣ୍ଡରଲେନ୍। ଉର୍ସୁଲା ଭଣ୍ଡରଲେନ୍ କିଏ ନା ସିଏ ହଉଛନ୍ତି ପ୍ରେସିଡେଣ୍ଟ। କୋଉଠିକାର ପ୍ରେସିଡେଣ୍ଟ ନା President of European Commission. European commissioner president ହଉଛନ୍ତି ଉର୍ସୁଲା ଭଣ୍ଡରଲେନ୍, ଯିଏକି ଚିଫ ଗେଷ୍ଟ ହେଇଥିଲେ ଆମର ଏଥରର। କ୍ଲିନ? ବୁଝିପାଇଲେ? ଆଉ କିଛି କ୍ୱେଶ୍ଚନ ଏଠୁ ଫ୍ରେମ୍ ହବନି, ଏତିକି ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ। ଯିବା ନେକ୍ସଟ କୁ, ଚାଲନ୍ତୁ। ତ ଦେଖିଲେ, ବଡ ମଜାଳିଆ କ୍ୱେଶ୍ଚନଟେ ଆଉ ଗ୍ୟାରେଣ୍ଟି ପାଇବେ question. Who has become the Central Vigilance Commissioner? ନୂଆ ଚେଞ୍ଜ ହେଇଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର। ବର୍ତ୍ତମାନ କିଏ ହେଇଛନ୍ତି ନୂଆ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର? ଚାରି ଜଣ ଅଛନ୍ତି, ଚାରି ଜଣ ବଡ ବଡ ପଦବୀରେ ଅଛନ୍ତି। ଆଗେ ମୁଁ ଆନ୍ସର କହିଦଉଛି ଆପଣଙ୍କୁ। ପ୍ରବୀଣ, ଏଥରର ପ୍ରବୀଣ ସାର୍ ହେଇଛନ୍ତି ଏଥର ଆମର କଣ ନୂଆ ଭିଜିଲାନ୍ସ କମିଶନର। ଠିକ ଅଛି ୟାର, ଶୁଣନ୍ତୁ ଟିକେ, ସବୁ ଜିନିଷ ମୁଁ ଲିଙ୍କ କରିବି, ସେଥିପାଇଁ କହୁଛି ପୁରା କନସେନ୍ଟ୍ରେସନ ବନେଇ ରଖିବେ ଡିଅର। ହଂସରାଜ ଗଙ୍ଗାରାମ ଅହିର, ଇଏ କଣ ଅଛନ୍ତି ନା ଇଏ OBC commission chairperson। ସବୁ ଅପସନକୁ ଏମିତି କରୁଛି ସେଟ୍, ସୋ that ଆପଣଙ୍କୁ ଏକ୍ସଟ୍ରା କୋଉଠି ବି ପଢିବାକୁ ପଡିବନି।
ଶ୍ରୀ ଅନ୍ତର ସିଂ ଆୟର, ଇଏ କଣ ହେଇଛନ୍ତି? ତ ଆପଣମାନେ ଜାଣିଥିବେ ST commission, ST commissioner chairperson, ST commissioner chairperson. Clear? ଆଚ୍ଛା, ଶ୍ରୀ କିଶୋର ମକୱା କଣ ହେଇଛନ୍ତି ନା ST commissioner, ସରି, SC commissioner chairperson. Link ହେଇଗଲା ସବୁ କ୍ୱେଶ୍ଚନକୁ। ଆହୁରି ଲିଙ୍କ କରୁଛି, ଶୁଣନ୍ତୁ ମନ ଦେଇକି। ବୁଝିପାରିଲେ କି ନାଇଁ? ଦେଖନ୍ତୁ, ଯେମିତି ପ୍ରଥମେ ମୁଁ ଆପଣଙ୍କୁ କହିଲି ଯେ ଭିଜିଲାନ୍ସ କମିଶନର ଆମର କିଏ ହେଇଛନ୍ତି ନା ପ୍ରବୀଣ ସାର୍ ହେଇଛନ୍ତି। ସେକେଣ୍ଡ ମୁଁ ଆପଣଙ୍କୁ କହିଲି OBC commissioner chairperson କିଏ ଆମର ନା ହଂସରାଜ ଗଙ୍ଗାରାମ ଅହିର। ଥାର୍ଡ କ୍ୱେଶ୍ଚନ ମୁଁ ଆପଣଙ୍କୁ କହିଛି ଯେ ଅନ୍ତର ସିଂ ଆୟର କଣ ହେଇଛନ୍ତି ନା ST commissioner chairperson ଆମର। କିଶୋର ମକୁଆ ହେଇଛନ୍ତି SC commissioner chairperson. ଫିର ଟିକେ ଶୁଣନ୍ତୁ, ଆମର ଯୋଉ ବଡ ବଡ ଇନଭେଷ୍ଟିଗେସନ ଏଜେନ୍ସି ସବୁ ରହିଲେ, ଇନଭେଷ୍ଟିଗେସନ ଏଜେନ୍ସି, ଏଠି ଆପଣଙ୍କ ଲିଙ୍କ କରିବା ଦରକାର। ଏଇ ତ ଲିଙ୍କ, ଏଇ ତ ସ୍ମାର୍ଟ ଷ୍ଟଡି ନା। କମିଶନର କଥା ଆସିଛି ମାନେ ମତେ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମର ଯୋଉ CBI ଯୋଉ କହନ୍ତିନି CBI ତଦନ୍ତ ହବା ଦରକାର, CBI, Central Vigilance, ଯୋଉ ସରି, ବ୍ୟୁରୋ ଅଫ ଇନଭେଷ୍ଟିଗେସନ, ତ CBI ର ବର୍ତ୍ତମାନ ହେଡ କିଏ ନା ପ୍ରବୀଣ ସୁଦ। ପ୍ରବୀଣ ସୁଦ CBI ର ହେଡ। କ୍ଲିୟର? ଆଚ୍ଛା, ଆପଣମାନେ ଜାଣିଥିବେ ର ବର୍ତ୍ତମାନ ଚିଫ କିଏ ନା ପରାଗ ଜୈନ। ଏ ସବୁ ନ୍ୟୁଲି ଆପଏଣ୍ଟେଡ, ପରାଗ ଜୈନ, ସେଥିପାଇଁ ଜମା ଭୁଲିବେନି। ବୁଝିପାରିଲେ କି ନାଇଁ? ଆଚ୍ଛା, ଆପଣ ଜାଣିଥିବେ IB, intelligence bureau, ତାର ହେଡ କିଏ ନା ତପନ କୁମାର ଡେକା। ବୁଝିଲେ? ଆଚ୍ଛା, ED, enforcement director ଯୋଉ କହୁଛନ୍ତି, ତ ତାର ହେଡ କିଏ ନା ରାହୁଲ ନବୀନ। ଭଲ ଲାଗୁଛି ତ? ଆରେ ନିଶ୍ଚିତ ଭଲ ଲାଗିବ। NCB ର ହେଡ କିଏ? NCB ବୁଝୁଛନ୍ତି ତ? ଆରେ ୟାର, Narcotic Control Bureau, Narcotic Control Bureau ର ବର୍ତ୍ତମାନ ହେଡ କିଏ ନା ସିଏ ହଉଛନ୍ତି ରାହୁଲ ସାର୍, ମାନେ ରାହୁଲ ନବୀନ। କ୍ଲିୟର? ତେଣୁ ମୁଁ ଆପଣଙ୍କୁ କେତେଟା ଜିନିଷ ଏଠି କହିଲି ଗୋଟିଏ କ୍ୱେଶ୍ଚନ ଉପରେ, ସବୁ ଆପଏଣ୍ଟମେଣ୍ଟ ରିଲେଟେଡ। ଏକ ତ ପ୍ରଥମେ ଆପଣ ଜାଣିଲେ ପ୍ରବୀଣ ସାରଙ୍କ କଥା, ତାପରେ ସବୁ କମିଶନର ଚେୟାରପର୍ସନ କିଏ ଜାଣିଲେ, ତାପରେ ଯୋଉ ସବୁ ଇନଭେଷ୍ଟିଗେସନ ଏଜେନ୍ସି ରହିଲା ତା ଦେହରେ କିଏ କିଏ ସବୁ ଆପଏଣ୍ଟେଡ ହେଇଛନ୍ତି, ପ୍ରବୀଣ ସୁଦ, ତପନ କୁମାର ଡେକା, ପରାଗ ଜୈନ, ରାହୁଲ ନବୀନ, ନାର୍କୋଟିକ ବ୍ୟୁରୋ ର ରାହୁଲ ନବୀନ। ତ ଏତିକି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ ଉପରେ। ନେକ୍ସଟ କ୍ୱେଶ୍ଚନ ଯିବା ତ? ମଜା ଲାଗୁଛି କି ନାଇଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଜମା ଟେନସନ ନିଅନ୍ତୁନି, PDF କଥା ମୁଁ ଆଗକୁ ବତେଇଦେବି। PDF ଟା ମ୍ୟାଟର ନୁହେଁ, ଆପଣମାନେ ଟେଷ୍ଟ ଦେବା ଦରକାର, କୁଇଜ ଦେବା ଦରକାର, ସବୁ ଜିନିଷ କହିବି ୟାର। ହେଲା, ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ହଉଛି, which state has launched India's first government menopause clinic? ଦେଖନ୍ତୁ ନା, ଏ କ୍ୱେଶ୍ଚନ ଆପଣ ଗ୍ୟାରେଣ୍ଟି ଏକ୍ଜାମରେ ପାଇବେ। ଯେକୌଣସି ଜିନିଷ ଇଣ୍ଡିଆର ପ୍ରଥମ କି ଆମ ଓଡ଼ିଶାର ପ୍ରଥମ, ଗ୍ୟାରେଣ୍ଟି ଇମ୍ପୋର୍ଟାଣ୍ଟ। ଆଚ୍ଛା, କଣ ନା ପ୍ରଥମ ଗଭର୍ଣ୍ଣମେଣ୍ଟ ମେନୋପଜ କ୍ଲିନିକ କୋଉଠି ହେଇଛି ନା ଆପଣ କହିବେ ସାର୍ ଅପସନ ନମ୍ବର ସି, ମହାରାଷ୍ଟ୍ର। ଆଚ୍ଛା, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଶୁଣନ୍ତୁ। ତ ଆପଣମାନେ ଜାଣିଥିବେ ଗୋଟେ ନ୍ୟାଚୁରାଲ ପ୍ରୋସେସ ଅଛି, natural biological process. Biological process କୋଉମାନଙ୍କର? ଓମେନ ମାନଙ୍କର। ଆଚ୍ଛା, ତ ସେଇ ଯୋଉ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସଟା କଣ କହିଲେ ନା ମେନଷ୍ଟ୍ରୁଏସନ। ଆଚ୍ଛା, ଯଦି ଏଇ ନ୍ୟାଚୁରାଲ ବାୟୋଲୋଜିକାଲ ପ୍ରୋସେସର କିଛି ମାନେ ପ୍ରୋବ୍ଲେମ ଯୋଗୁ ଷ୍ଟପ୍ ହେଇଯାଉଛି, ମାନେ ଇଏ ଯଦି ଷ୍ଟପ୍ ହେଇଗଲା, ତ ଏଇ ଯୋଉ ଜିନିଷଟାକୁ ହିଁ ଆମେ କଣ କହନ୍ତି ନା ଆମେ କହନ୍ତି ମେନୋପୋଜ ବୋଲି କହନ୍ତି, ମେଡିକାଲ ଟର୍ମରେ ମେନୋପୋଜ। ତ ସେଇ ଯୋଉ ଜିନିଷଟା ପାଇଁ ପ୍ରଥମ ଗଭର୍ଣ୍ଣମେଣ୍ଟ କ୍ଲିନିକ ଖୋଲା ହେଇଛି କୋଉଠି ନା ମହାରାଷ୍ଟ୍ରରେ ଖୋଲା ହେଇଛି। ବାସ୍, ଏତିକି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନଟା। ଶୁଣନ୍ତୁ ନା, ରାଜସ୍ଥାନ ଅଛି ନା ଅପସନରେ? ରାଜସ୍ଥାନ ଆପଣମାନେ ଜାଣିଥିବେ, recently first fully organic village ରାଜସ୍ଥାନରେ ଗୋଟେ ଭିଲେଜ ହେଇଛି। ଭିଲେଜ ପଞ୍ଚାୟତ ଯୋଉଟା, ସେଟା ଭିଲେଜ, ସେ ଗାଁଟା ବି ପ୍ଲସ୍ ସେଟା ପଞ୍ଚାୟତ ଅଣ୍ଡରରେ ବି ଯାଉଛି। ଫୁଲି ଅର୍ଗାନିକ ଭିଲେଜ କୋଉଟା ହେଇଛି ନା ଆପଣମାନଙ୍କୁ ମୁଁ କହିଛି ବନମାସ କନକର, ଏଇ ଯୋଉ ଭିଲେଜଟା। କ୍ଲିୟର? ଆଚ୍ଛା, ଆସାମ ବି ଅପସନରେ ରଖିଛି ମୁଁ ଆପଣଙ୍କ ପାଇଁ। ଆସାମ କଣ ହେଇଛି ନା ବିକମ୍ ଫାଷ୍ଟ ଷ୍ଟେଟ, ପ୍ରଥମ ଷ୍ଟେଟ ହେଇଛି କୋଉ ହିସାବରେ ନା to set up an Eighth Pay Commission. Eighth Pay Commission, Eighth Pay Commissioner ପ୍ରଥମ ସେଟଅପ୍ କିଏ କରେଇଛି? ଆସାମ କରିଛି। କ୍ଲିୟର? ଆଚ୍ଛା, ଚାଲନ୍ତୁ, ଗୁଜୁରାଟ କଥା ମୁଁ ଆଗକୁ ଅଛି ଗୋଟେ କ୍ୱେଶ୍ଚନ କହିବି, ତେଣୁ ଏଇ କ୍ୱେଶ୍ଚନ ଉପରେ ଏତିକି ଥାଉ, ହେଲା। ଚାଲନ୍ତୁ next. Which state has announced to celebrate the 2026 the year of agriculture? କୋଉ ରାଜ୍ୟ ଡିସାଇଡ କରିଛି ଏଇ ଯୋଉ 2026ଟାକୁ ଇୟର ଅଫ ଏଗ୍ରିକଲଚର ହିସାବରେ ସେଲିବ୍ରେସନ କରିବା ପାଇଁ। ଦେଖନ୍ତୁ ନା, ଯୋଉ ଷ୍ଟେଟର ସବୁଠୁ ଅଧିକା ନ୍ୟାସନାଲ ପାର୍କ ଅଛି, ହାର୍ଟ ଅଫ the India ଯାହା କୁହନ୍ତି, ସେ ହଉଛି ଆମର ମଧ୍ୟପ୍ରଦେଶ। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ଆଚ୍ଛା, ମଧ୍ୟପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର କିଏ ରେ? ତ ଆପଣ କହିବେ ସାର୍ ଭାଇ, ତାମାନେ ମଙ୍ଗୁଭାଇ ପଟେଲ। କ୍ଲିୟର? ଚିଫ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ ନା ଡକ୍ଟର ମୋହନ ଯାଦବ। ମୋହନ ଯାଦବ ହେଲା। କ୍ଲିୟର? ଆଚ୍ଛା, ସବୁଠୁ ଅଧିକା ନ୍ୟାସନାଲ ପାର୍କ ଅଛି ଏଠି। ମତେ ଜଣେଇବେ କେତେଟା ନ୍ୟାସନାଲ ପାର୍କ ଆମର ମଧ୍ୟପ୍ରଦେଶରେ ଅଛି? ହେଲା, ଚାଲନ୍ତୁ କ୍ୱେଶ୍ଚନ ଦେଖନ୍ତୁ। ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କୁ ବତେଇଦେବି ଆପଣମାନେ କେମିତି ଡାଇରେକ୍ଟ ମୋ ସହିତ ଯୋଡ଼ି ହେବେ, plus number of unlimited test ଦେବେ। ଟେଷ୍ଟ ନଦେଲେ ତ କାମ ହବନି ଡିଅର। ଲାଷ୍ଟ 6 ମାସିକିଆ, ମାସିକିଆ ଯାହା ବି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସବୁ ଜିନିଷର ପିଡିଏଫ, ତା ସହିତ ନମ୍ବର ଅଫ କୁଇଜ, ମାନେ ଅନଲିମିଟେଡ ଟାଇମ୍ସ ଆପଣମାନେ ଟେଷ୍ଟ ଦେଇପାରିବେ। ମୁଁ ଏଇ କ୍ୱେଶ୍ଚନଟା ପରେ ଆପଣଙ୍କୁ ଡିଟେଲରେ କହିଦେବି। ତାପରେ ଆମେ ବହୁତ ସାରା କ୍ୱେଶ୍ଚନ ଅଛି, ସାରି ସାରି ପଳେଇବା, କାରଣ ବହୁତ ପିଲାଙ୍କର ଇଚ୍ଛା ଥାଏ ସାର୍ ଆଗେ କହିଦିଅନ୍ତୁ। ଠିକ ଅଛି ସାର୍, ଦେଖନ୍ତୁ ଏଇ question. The ninth National Conference of Bureau of Police Research and Development, ମାନେ BPRD, has been held in which city? ମନେ ଦେଇକି ଶୁଣିବେ, ୟା ପର କ୍ୱେଶ୍ଚନଟା ବି ପୋଲିସ ରିଲେଟେଡ ରଖି ସେଥିପାଇଁ। ନଅତମ, ଏଇ ଯୋଉ ନମ୍ବର ଗୁଡା ମନେ ରଖିଥିବେ, ନାଇନ୍ଥ ନ୍ୟାସନାଲ କନଫରେନ୍ସ କୋଉ ଜିନିଷର ନାଇନ୍ଥ ନ୍ୟାସନାଲ କନଫରେନ୍ସ ହଉଥିଲା ନା ବିପିଆରଡି ର। ଏମିତି ବି କ୍ୱେଶ୍ଚନ ପଡିଯିବ ଯେ ବିପିଆରଡି ର ଏଥର କେତେତମ କନଫରେନ୍ସ ହଉଥିଲା? ନାଇନ୍ଥ କନଫରେନ୍ସ ହଉଥିଲା। ସିଏ କହୁଛି ଏଟା କୋଉଠି ହେଲା? ମନେ ରଖିଥିବେ ଏଟା ଅପସନ ନମ୍ବର ଏ, ବିଶାଖାପାଟନମ ଠାରେ ହେଲା, ଏଡିସନ 9 ଥିଲା। ଶୁଣନ୍ତୁ ନା, ମୁଁ ଆପଣଙ୍କୁ ରିଭିଜନ କରେଇ ଦଉଛି କେତେଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଯୋଉଗୁଡାକ। World Economic Forum Summit, World Economic Forum Summit କୋଉଠି ହେଇଛି? ତ ଆପଣ କହିବେ ଏଥର ଡାଭୋ, ସୁଇଜରଲ୍ୟାଣ୍ଡରେ ହେଇଛି। ସୁଇଜରଲ୍ୟାଣ୍ଡ, କୋଉ ଲ୍ୟାଣ୍ଡ? ସୁଇଜରଲ୍ୟାଣ୍ଡରେ ଡାଭୋସ ଠାରେ ୱାର୍ଲଡ ଇକୋନୋମିକ ଫୋରମର ସମିଟ ହେଇଛି। କ୍ଲିୟର? ଆଚ୍ଛା, ତାପରେ ଶୁଣନ୍ତୁ, ଯୋଉମାନେ ଜାଣିଛନ୍ତି ସବୁ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। G20 2025 ଟା ହେଇଛି କୋଉଠି ଏ ସମିଟଟା? ଏ ସମିଟ 2025 ର ସମିଟ ହେଇଛି ସାଉଥ ଆଫ୍ରିକାରେ, ସାଉଥ ଆଫ୍ରିକା। ଯଦି ଜାଣିଛନ୍ତି ହଁ ମାରି ମାରି ମସ୍ତ ଚାଲୁଥିବେ। 2026ଟା କୋଉଠି ହବ? ତ ଆପଣ କହିବେ G20ଟା ଆମେରିକା ଏଥର ହୋଷ୍ଟ କରିବ ଜି 2026ର। ବହୁତ ଖୁସି ଡୋନାଲ୍ଡ ଟ୍ରମ୍ପ, G20 summit host କରିବେ ଏଥର। ଆଚ୍ଛା, ତ ସେଭଳିଆ ମନେ ରଖିଥିବେ, ଗ୍ରୁପ ଅଫ ସେଭେନ ଯୋଉ ରହିଲା, G20 ଗଲା ପରେ G7 summit 2025ର କୋଉଠି ହେଇଛି? ତ ଆପଣ କହିବେ ନେକ୍ସଟ ହବା ପର୍ଯ୍ୟନ୍ତ ଇମ୍ପୋର୍ଟାଣ୍ଟ, ଗ୍ୟାରେଣ୍ଟି ଇମ୍ପୋର୍ଟାଣ୍ଟ। ମନେ ରଖିଥିବେ କାନାଡା। କ୍ଲିୟର? 2026 କୋଉଠି ହବ ବୋଲି ଡିସାଇଡ ହେଇଯାଇଛି? ତ ଆପଣ କହିବେ ସାର୍ ଏଥର ଫ୍ରାନ୍ସ କରୁଛି ବା। କ୍ଲିୟର? ବୁଝିପାରୁଛନ୍ତି ନା ନାଇଁ? ନାଟୋଟା କୋଉଠି ହେଇଛି ନା ଆପଣଙ୍କ ସାର୍ ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡ। ମୁଁ କେବେ ଶୁଣ, କଣ ଶୁଣେଇବି କହିଲେ? ବ୍ରିକ୍ସ କଥା ଶୁଣେଇବି। ବ୍ରିକ୍ସ ଗ୍ୟାରେଣ୍ଟି ଆପଣ ପାଇବେ। କାହିଁକି କହିଲେ? ବ୍ରାଜିଲରେ ହେଇଥିଲା ଏ ପ୍ରିଭିୟସ, 2026ର ହୋଷ୍ଟ କରିବ ଆମ ଇଣ୍ଡିଆ। ବୁଝିଲେ ନା ନାଇଁ? ଆଚ୍ଛା, ଏସସିଓ ସମିଟ କିଏ ହୋଷ୍ଟ କରୁଛି? ତ ଆପଣ ଚାଇନା। ତେଣୁ ଏଇ ଯୋଉ ସମିଟ ଗୁଡା ଭୁଲିବେନି ନା, ଜମା ଭୁଲିବେନି। ଭୁଲିବେ ଯଦି ହଇରାଣରେ ପଡିବେ। ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି ବିସ୍ତୃତ ୱେରେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। କ୍ଲିୟର? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କଣ, ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା ସାର୍ ସିଲାବସ ୱାଇଜ କ୍ଲାସ କରନ୍ତୁ ଆଉ ଡିଟେଲର କ୍ଲାସ କରନ୍ତୁ, ତ ସେଥିପାଇଁ ଦେଖୁଥିବେ ଆପଣମାନେ ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟରେ ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ। ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତିକି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ ସେ ପର୍ଯ୍ୟନ୍ତ ଭ୍ୟାଲିଡ ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡ ରହିବ। ଯେଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡ ରହିବ, ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ ପାଇଁ ଅଫର। ଯଦି ଚାହୁଁଛନ୍ତି ଏବେରୁ ଜଏନ୍ ହେଇଯିବେ, ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ। ବୁଝିଲେ କି ନାହିଁ? ସବୁ ପିଡିଏଫ, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡିବା କଥା, ଏବେରୁ ଲାଗି ପଡନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପର କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା, ଆଉ ଟାଇମ ଲସ୍ ନ କରି। ଦେଖନ୍ତୁ ନା, ତ ଦେଖିଲେ କ୍ୱେଶ୍ଚନ ହଉଛି, which state's police has been awarded? ମୁଁ କହିଥିଲି ପ୍ରିଭିୟସ କ୍ୱେଶ୍ଚନରେ ପୋଲିସ ରିଲେଟେଡ ଅଛି, ଟିକେ ଧ୍ୟାନ ଦେଇକି ଶୁଣୁଥିବେ। ବିପିଆରଡି ପରେ ପରେ କୋଉ ଷ୍ଟେଟର police have been awarded President's Police Colour Samman 2026? 2026ର president police colour ସମ୍ମାନ କିଏ ପାଇଛନ୍ତି? କୋଉ ଷ୍ଟେଟ ପାଇଛି? ସିମ୍ପଲ କ୍ୱେଶ୍ଚନ, ମନେ ରଖିବେ, ସିକିମ ପାଇଛି। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ, କିଛି ଦରକାର ନାହିଁ ବେଶୀ କ୍ୱେଶ୍ଚନରେ। ଯୋଉ କ୍ୱେଶ୍ଚନ ଦରକାର ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। Ajit Pawar was the deputy chief minister of which state who has died in a plane crash? ଆପଣମାନେ ନ୍ୟୁଜ ବି ଶୁଣିଥିବେ ଯେ ଜଣେ ମୁଖ୍ୟମନ୍ତ୍ରୀ, ଡେପୁଟି ମୁଖ୍ୟମନ୍ତ୍ରୀ ଚାଲିଗଲେ ପ୍ଲେନ୍ କ୍ରାଶରେ। ଶୁଣିଛନ୍ତି ନା ନ୍ୟୁଜ? ବହୁତ ରିସେଣ୍ଟଲି ଆପଣ ଏ ନ୍ୟୁଜ ଶୁଣିଥିବେ, କାରଣ ଜାନୁଆରୀର କଥା। ଜାନୁଆରୀର that two ଜାନୁଆରୀ 28 ତାରିଖ ଦିନ, ଜାନୁଆରୀ 28 2026 ଦିନ, ଟାଇମ ଥିଲା 11:45 AM, ସକାଳୁ ସକାଳୁ ନ୍ୟୁଜ। ମହାରାଷ୍ଟ୍ରର ସିଏମ ଅଜିତ ପାୱାର ଚାଲିଗଲେ, ପ୍ଲେନ୍ କ୍ରାଶରେ ଚାଲିଗଲେ। ବୁଝିଗଲା? ଚାଲନ୍ତୁ ଦେଖନ୍ତୁ, who has won Men's Hockey India League 2026ର title? Men's Hockey India League 2026 title କିଏ ଜିତିଛି? ତ ଆପଣମାନେ କହିବେ ବେଦାନ୍ତ କଳିଙ୍ଗ ଲେନ୍ସର। ବେଦାନ୍ତ କଳିଙ୍ଗ ଲେନ୍ସର ଏଥର ଜିତିଛି କଣ ନା Men's Hockey India League, HIL league କୁ ଜିତିଛି ବେଦାନ୍ତ କଳିଙ୍ଗ। ହରେଇଛି କାହାକୁ ଜାଣିଛନ୍ତି? ହରେଇଛି ରାଞ୍ଚିକୁ ହରେଇଛି। ତେଣୁ ରାଞ୍ଚି ରୟାଲ୍ସ ହାରିଛି, ରୟାଲ୍ସ ହାରିଛି। କ୍ଲିୟର? ହଉଥିଲା କୋଉଠି ନା ଆମ ଓଡିଶାରେ ହଉଥିଲା, held at Kalinga Stadium, Kalinga Stadium.
କଳିଙ୍ଗ ଷ୍ଟାଡିୟମରେ ହଉଥିଲା। ଯେହେତୁ ବେଦାନ୍ତ ଜିତିଲା, ଏକୁ 3 କୋଟି ଟଙ୍କାର ମିଳିଲା ପ୍ରାଇଜ। ଯେହେତୁ ରାଞ୍ଚି ରନର୍ସ ଅପ୍ ହେଲା, ସେଥିପାଇଁ ଏକୁ 2 କୋଟି ଟଙ୍କାର ପ୍ରାଇଜ ମିଳିଲା। ଯେହେତୁ ଥାର୍ଡ ପ୍ଲେସ ରହିଲା, କିଏ ଥାର୍ଡ ପ୍ଲେସରେ? ହାଇଦ୍ରାବାଦ, HYBD ଲେଖୁଛି, ସେଥିପାଇଁ ତାକୁ 1 କ୍ରୋର ମିଳିଲା। ଏକ୍ଜାମିନର ଏତେ ଚାଲାକ, ପ୍ରଥମ ଦ୍ୱିତୀୟ ପକଉନି, ଏବେ କଣ କରୁଛି? ତୃତୀୟ ପକଉଛି, ବୁଝିଲେ ନା ନାଇଁ? ତ ତୃତୀୟ ଏବେ ପକଉଛି, ତ ସେଥିପାଇଁ ଟିକେ ଧ୍ୟାନ ରଖି, ମନେ ରଖି ଶୁଣୁଥିବେ। ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ କଣ ପଏଣ୍ଟ ଯେ best goalkeeper award, goalkeeper award, best goalkeeper award କାହାକୁ ଦିଆହେଲା ନା ପ୍ରିନ୍ସ ଦୀପ ସିଂଙ୍କୁ ମିଳିଲା ବେଷ୍ଟ ଗୋଲକିପର ଆୱାର୍ଡ। କ୍ଲିୟର? ଆଚ୍ଛା, ଇଏ ତାମିଲନାଡୁର ପ୍ଲେୟାର ପ୍ରିନ୍ସ ଦୀପ ସିଂ, ପ୍ରିନ୍ସ ଦୀପ ସିଂ ହେଲା। ଆଚ୍ଛା, ଯଦି ପରୀକ୍ଷାରେ ପଡ଼ିବ player of tournament, player of tournament କାହାକୁ ମିଳିଛି ନା ଅମନଦୀପ ଲାକ୍ରାଙ୍କୁ ମିଳିଛି, ଅମନଦୀପ ଲାକ୍ରା। ବାସ୍, ଏଇ କ୍ୱେଶ୍ଚନର ଏତିକି ଜାଣନ୍ତୁ। ଆଉ ଯଦି ଆପଣ ଓଡ଼ିଶା ରିଲେଟେଡ କେବଳ ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶା କରେଣ୍ଟ ଆଫେୟାର ଅଲରେଡି ମୁଁ କଭର କରିକି ଛାଡ଼ିଛି, ବହୁତ ସଂଖ୍ୟାର ପିଲା ଦେଖିଲେଣି। ଆପଣ ବି ଓଡ଼ିଶା କରେଣ୍ଟ ଆଫେୟାର ଦେଖିକି ସାରିଦେବେ, ତାଠୁ ଆଉ ବାହାରକୁ କ୍ୱେଶ୍ଚନ ଯିବନି, ଏ ଗ୍ୟାରେଣ୍ଟି ମୋର। କାରଣ ମୁଁ ସବୁ ଜିନିଷ ଟିକେ କଭର କରୁଛି, ପୁରା ମନ ଦେଇକି ଆପଣଙ୍କ ପାଇଁ କଭର କରୁଛି ସବୁ, ଆଉ ବାହାରକୁ କୁଆଡେ ଯିବ, ବୁଝିଲେ କି ନାଇଁ? ଏ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has recently retired from the post of president Olympic Council of Asia? ମାନେ OCA ର ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେଣ୍ଟ ଥିଲେ OCA ର, ଛାଡ଼ିଦେଲେ ପୋଷ୍ଟ, ରିଟାୟାର୍ଡ ଆଉଟ୍ ହେଇଗଲେ। ତ ସିଏ କିଏ ନା ସିଏ ହଉଛନ୍ତି ରଣଧୀର ସିଂ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? କଣ ପାଇଁ ଛାଡ଼ିଦେଲେ ଏତେ ବଡ ପଦବୀରେ ଥାଇ ଏତେ ନା ତାଙ୍କର ହେଲ୍ଥ ଇସ୍ୟୁ ଯୋଗୁ। ହେଲ୍ଥ ଇସ୍ୟୁ ପଡିବନି ଏମିତି କଣ ପାଇଁ ଛାଡ଼ିଲେ, ବାସ୍ ଜାଣିଥାନ୍ତୁ ଆପଣମାନେ। ହେଲ୍ଥ ଇସ୍ୟୁ ପାଇଁ ସେ ଛାଡ଼ିଦେଲେ, ବାସ୍। କିଏ ଥିଲେ, ଛାଡ଼ିଲେ ପଡିବ, ରଣଦୀପ ସିଂ ହେଲା। ଆଚ୍ଛା, ମନସୁଖ ମାଣ୍ଡଭିଆ କଣ ଅଛନ୍ତି ବର୍ତ୍ତମାନ ନା ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ସ୍ପୋର୍ଟସ ମିନିଷ୍ଟର। ସରି ଡିଅର। କଲ୍ୟାଣ ଚୌବେ କଣ ଅଛନ୍ତି ନା ଫୁଟବଲ ଆସୋସିଏସନର ହେଡ ଅଛନ୍ତି କଲ୍ୟାଣ ଚୌବେ। ହେଲା, ମନକୁ ପାଉଛି ତ? ମିଥୁନ ମନ୍ହାସ କଣ ଅଛନ୍ତି କୁହନ୍ତୁ। ମିଥୁନ ମନ୍ହାସ ବର୍ତ୍ତମାନ ବିସିସିଆଇ ର ପ୍ରେସିଡେଣ୍ଟ ଅଛନ୍ତି। ବିସିସିଆଇ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ନା ମିଥୁନ ମନ୍ହାସ। ଶୁଣନ୍ତୁ ନା, ଓସିଏ ଯୋଉ ଆପଣ ଦେଖିଛନ୍ତି, ମାନେ ଅଲିମ୍ପିକ କାଉନସିଲ ଅଫ ଏସିଆ, ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଏ ଏଷ୍ଟାବ୍ଲିଶ ହେଇଥିଲା 26 ନଭେମ୍ବର 1982, 1982 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର ଅଛି କୁଏତରେ। ଆରେ ୟାର, କୁଏତ କଣ? QUWAIT ନୁହେଁ କି କୁଏତ? ବାସ୍, କୁଏତରେ ୟାର ହେଡକ୍ୱାର୍ଟର ଅଛି। ସରିଗଲା କ୍ୱେଶ୍ଚନ। ଚାଲନ୍ତୁ, ଗୋଟେ ଦିଟା ଖଣ୍ଡେ ଓଡ଼ିଆ କ୍ୱେଶ୍ଚନ ମୁଁ ଆପଣଙ୍କର ରଖିଛି, ବେଶୀ ଓଡ଼ିଆ ଏଠି ନାହିଁ, କାରଣ ମୁଁ ପୁରା ସେଣ୍ଟ୍ରାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସାରୁଛି। ଯଦି ପୁରା ଓଡ଼ିଆକୁ ସ୍ପେସିଫିକାଲି ଦେଖିବାକୁ ଚାହୁଁଛନ୍ତି, ମୁଁ ଅଲରେଡି କହୁଛି, ଓଡ଼ିଶା କରେଣ୍ଟ ଆଫେୟାର ଯୋଉ ମାସରେ ବି ମାରନ୍ତୁ ନା, ଲାଷ୍ଟ 6 ମାସରେ ମାରନ୍ତୁ, ଆପଣଙ୍କର ବାହାରି ଯିବ। ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଲାଷ୍ଟକୁ ମାରିଦେବେ, ଦେଖିବେ ପିଲାଙ୍କର କେତେ କେତେ ସାରା ଭଲ ପାଇବା। ଦେଖନ୍ତୁ, Odisha has inaugurated India's first flat rolled aluminium product unit at which company's plant in Bhuban Sambalpur? ଆମର ସମ୍ବଲପୁରରେ କୋଉ ପ୍ଲାଣ୍ଟରେ ପ୍ରଥମ ଥର ପାଇଁ, ଶୁଣୁଥିବେ ରେ, ପ୍ରଥମ ଥର ଫ୍ଲାଟ ରୋଲ୍ଡ ଆଲୁମିନିୟମ ପ୍ରୋଜେକ୍ଟ ମାନେ FRP unit set କରାହେଇଛି? ସେ କହୁଛି ଆମ ଓଡ଼ିଶାର ସମ୍ବଲପୁରରେ ସେଟ୍ କରାହେଇଛି। ବାକି କୋଉ କମ୍ପାନୀର ସେଟ୍ କରାହେଇଛି? ମନେ ରଖିଥିବେ, ହିଣ୍ଡାଲକୋ। ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଖାଲି ଏଠି ଏତିକିରେ ସୀମିତ ରହିନାହାନ୍ତି। ଏଇ ହିଣ୍ଡାଲକୋରେ ଇନାଗୁରେଟ ଆଉ ଗୋଟେ ଜିନିଷ ବି ହେଇଛି। ଇନାଗୁରେଟେଡ କଣ ଇନାଗୁରେଟେଡ ହେଇଛି କହିଲେ, ଗୋଟେ battery unit, battery foil unit। କେତେ ଟଙ୍କାର ପ୍ରାଇଜରେ ନା ୱିଥ୍ 834 କୋଟି at same plant, same plant, ଏଇ ପ୍ଲାଣ୍ଟରେ ହିଁ ହେଇଛି, ମାନେ ଏଇ ହିଣ୍ଡାଲକୋରେ ହିଁ ହେଇଛି। କ୍ଲିୟର? ଆଚ୍ଛା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ହଉଛି ହାଉ ମେନି, ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ ଜାଣିଛନ୍ତି, ଗୋଟେ କ୍ୱେଶ୍ଚନ ଏମିତି ହେଇପାରିବ, କୋଉ ଷ୍ଟେଟ ଇମ୍ପ୍ଲିମେଣ୍ଟ କରିଛି ଯୋଗ ପଲିସି? ଫାର୍ଷ୍ଟ ଷ୍ଟେଟ୍, ମୁଁ ଆପଣଙ୍କୁ କହିଥିଲି ଓଡ଼ିଶା କରେଣ୍ଟ ଆଫେୟାର ଏଇ ପଏଣ୍ଟଟା ବି କହିଥିଲି, ମନେ ପଡ଼ିଗଲା ଯେ first state implement Yoga policy. Yoga policy, yoga policy କୋଉ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିଛି ନା ଉତ୍ତରାଖଣ୍ଡ କରିଛି, ଉତ୍ତରାଖଣ୍ଡ। ବୁଝିଗଲା? ବୁଝିପାରୁଛ ନା ନାଇଁ? କୁହନ୍ତୁ ହଁ ବୁଝିଗଲେ ବୋଲି। ଯଦି ବୁଝିପାରିଲେ ଦେଖନ୍ତୁ ତାପରେ question, how many total Padma Awards were given in 2026? 2026ରେ total କେତେଟା ପଦ୍ମ ଆୱାର୍ଡ ଦିଆହେଇଛି? ଟୋଟାଲ ଦିଆହେଇଛି 131ଟା ଟୋଟାଲ ପଦ୍ମ ଆୱାର୍ଡ। ଟୋଟାଲ ଭିତରେ କେତେଟା କ୍ୟାଟେଗୋରାଇଜ କରାହଉଛି ପଦ୍ମକୁ ନା ତିନିଟା କ୍ୟାଟେଗୋରାଇଜ କରାହଉଛି। କଣ କଣ? ଗୋଟେ ହଉଛି ସବୁଠୁ ବଡ ପଦ୍ମ ଭିତରେ ପଦ୍ମ ବିଭୂଷଣ, ତାପରେ ହଉଛି ପଦ୍ମ ଭୂଷଣ, ତାପରେ ହଉଛି ପଦ୍ମଶ୍ରୀ। ପଦ୍ମଭୂଷଣ ଦିଆହେଇଛି ପାଞ୍ଚ ଜଣଙ୍କୁ, ସେ ପାଞ୍ଚ ଜଣଙ୍କୁ ଘୋଷିବାକୁ ବାଧ୍ୟ ଆପଣ। ପଦ୍ମ ବିଭୂଷଣ, ପଦ୍ମଭୂଷଣ 13 ଜଣଙ୍କୁ ମିଳିଛି। ୟା ଦେହରୁ ବି ବାଛି ବାଛିକି ଦି ଚାରି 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 ପାଞ୍ଚ ଜଣ ନାଁ ଜାଣିବା ନିହାତି ଦରକାର। ପଦ୍ମଶ୍ରୀ, ଏଥିରୁ ବି 10-15ଟା ନାଁ ଏମିତି ଆପଣଙ୍କୁ ଘୋଷିବାକୁ ପଡିବ। ଯେମିତି ଓଡ଼ିଶାରୁ ଚାରି ଜଣ ପାଇଛନ୍ତି, ତାଙ୍କୁ ଆପଣ ପୁରା ଘୋଷି ଦେବେ। ପ୍ଲସ୍ ଆଚ୍ଛା କି ଶୁଣନ୍ତୁ ନା, ମୁଁ ପଦ୍ମ ଆୱାର୍ଡ ବି ଡାଇରେକ୍ଟ ସାରିଛି। ଆପଣ ପଦ୍ମ ଆୱାର୍ଡ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରନ୍ତୁ, ବାହାରି ଆସିବ, ପଢି ଦିଅନ୍ତୁ। ବହୁତ କମ ଟାଇମ ଭିତରେ ଟୋଟାଲ କଭର କରିଛି, ଆଉ ବାହାରକୁ କ୍ୱେଶ୍ଚନ ଯିବନି, ବୁଝିଲେ କି ନାଇଁ? ଆଚ୍ଛା, ପଦ୍ମ ଆୱାର୍ଡ କେବେଠୁ ଚାଲିଛି ଦିଆହବା ନା 1954ରୁ ଚାଲିଛି ଦିଆହବା କଣ୍ଟିନ୍ୟୁ। ଆଚ୍ଛା, ସବୁଠୁ ବଡ ସିଭିଲିଆନ ଆୱାର୍ଡ କୋଉଟା? ପଦ୍ମ ଆୱାର୍ଡ କି ନା? ସବୁଠୁ ବଡ ମାନେ ଯଦି କୁହାହବ ଫାଷ୍ଟ, ଗୋଟେ ସେକେଣ୍ଡ, ଫାଷ୍ଟ ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ପ୍ରଥମ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା ନା ଆପଣଙ୍କ ସାର୍ ଭାରତ ରତ୍ନ, ଭାରତ ରତ୍ନ। ବୁଝିହେଲା? ଆଚ୍ଛା, ଶୁଣନ୍ତୁ ନା, ଏଇ 113 ଭିତରୁ ଏ ତ ଗଲେ ଏତିକି, ବୁଝିଲେ ନା? କେତେ ଜଣ ଓମେନକୁ ମିଳିଛି କହିଲେ ତ ଆପଣ ସାର୍ 19 ଜଣଙ୍କୁ ମିଳିଛି। କେତେ ଜଣ ଫରେନର ବା ଏନଆରଆଇଙ୍କୁ ମିଳିଛି? ତ ଆପଣମାନେ ମନେ ରଖିଥିବେ, ଛଅ ଜଣଙ୍କୁ ଏନଆରଆଇଙ୍କୁ ମିଳିଛି। ଆଫ୍ଟର ଡେଥ୍ ମାନେ ଯୋଉ କୁହାଯାଏ ପସ୍ତୁମସଲି, ପସ୍ତୁମସଲି କେତେ ଜଣଙ୍କୁ ମିଳିଛି ନା 16 ଜଣଙ୍କୁ ମିଳିଛି। ହେଲା ନା ନାଇଁ? ଏଇ କ୍ୱେଶ୍ଚନ ଉପରେ ଏତିକି ଥାଉ। ଆପଣ ବହୁତ ଜିନିଷ ପାଇପାରିବେ ଯଦି ଆପଣ ଡାଇରେକ୍ଟ ପଦ୍ମ ଆୱାର୍ଡ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିକି ଦେଖିଦେବେ, ବାହାରକୁ ପଡିବନି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, who has been awarded Ashoka Chakra on Republic Day 2026? Republic day ରେ ଅଶୋକ ଚକ୍ର କାହାକୁ ଦିଆହେଇଛି? ଇଏ ପାଇଛନ୍ତି ଅଶୋକ ଚକ୍ର। ଇଏ କିଏ ନା ଇଏ ବଡ ଲୋକ ୟାର। ଇଏ କିଏ ଏମାନଙ୍କ ଭିତରୁ ଭାବୁଛନ୍ତି? ଅଭିନନ୍ଦନ ବର୍ଦ୍ଧମାନ କି? ନା, ସେ ତ ପାକିସ୍ତାନରେ ଯୁଦ୍ଧ କରିକି ପଡିଯାଇଥିଲେ, ତାପରେ ବହୁତ ବଡ ତାଙ୍କୁ ବି ଆୱାର୍ଡ ମିଳିଛି। ବାକି ଏଥର 2026ର ରିପବ୍ଲିକ ଡେ ରେ ଅଶୋକ ଚକ୍ର ଏ ଚାରିଟା ଅପସନ ଭିତରୁ ସୁଭାଷ ଶୁକ୍ଲାଙ୍କୁ ମିଳିଛି, ବୁଝିଲେ କି ନାଇଁ? ଆଚ୍ଛା, ଚକ୍ର ବି ସେଇଭଳିଆ ମିଳେ ଗୋଟେ, ଆପଣ ଜାଣିଥିବେ, ଯୁଦ୍ଧ ଟାଇମରେ ମିଳେ ଗୋଟେ, ଶାନ୍ତି ଟାଇମରେ ମିଳେ, ଏସବୁ ଡିଟେଲରେ କହିଛି। ବାକି ଏଠି ମୁଁ ଆପଣଙ୍କୁ ଯାହା କହୁଛି ଶୁଣନ୍ତୁ। ଯେମିତି ଅଶୋକ ଚକ୍ର ପରେ ମନେ ରଖିଥିବେ କୀର୍ତ୍ତି ଚକ୍ର। କୀର୍ତ୍ତି ଚକ୍ର, କୀର୍ତ୍ତି ଚକ୍ର କାହାକୁ ମିଳିଛି ନା ମନେ ରଖିଥିବେ ପ୍ରଶାନ୍ତ ବାଲାକୃଷ୍ଣ, ପ୍ରଶାନ୍ତ ବାଲାକୃଷ୍ଣ ନାୟରଙ୍କୁ ମିଳିଛି। କଣ କହିଲେ? କୀର୍ତ୍ତି ଚକ୍ର। କ୍ଲିୟର? ଆଚ୍ଛା, ଖାଲି ଇଏ ନୁହନ୍ତି, ଇଭେନ ମନେ ରଖିଥିବେ ଅର୍ଶଦୀପ ସିଂଙ୍କୁ ବି ମିଳିଛି। କ୍ଲିୟର? କଣ ନା କୀର୍ତ୍ତି ଚକ୍ର ମିଳିଛି। ଇଭେନ ମୁଁ ତିନି ଜଣ ନାଁ କହିବି, ଡୋଲେଶ୍ୱର ଶୁଭ, ଏଙ୍କୁ ବି ମିଳିଛି। ଏ ତିନି ଜଣ ନାଁ ଘୋଷିଦେବେ ପୁରା, ହେଲା କି ନାହିଁ? ଆଉ ଯାହା ମନେ ରଖନ୍ତୁ ନ ରଖନ୍ତୁ, ଏ ତିନି ଜଣ ନାଁ ଘୋଷିବା ଦରକାର। କାହିଁକି ଘୋଷିବେ? ପରୀକ୍ଷା ହଲରେ ଯେତେବେଳେ ପଡିବ, ଆପଣମାନେ ମୋ କଥା ଟିକେ ମନେ ପକେଇବେ, କାହିଁକି ଘୋଷିଥିଲେ ବୋଲି ଜଣା ପଡିବ। ଆଚ୍ଛା, ସେଇଭଳିଆ ଆପଣ ଶୌର୍ଯ୍ୟ ଚକ୍ର, ଶୌର୍ଯ୍ୟ ଚକ୍ର, ଶୌର୍ଯ୍ୟ ଚକ୍ର ସେଇଭଳିଆ ବହୁତ ଜଣ ପାଇଛନ୍ତି, କିନ୍ତୁ ମୁଁ ଗୋଟିଏ ନାଁ କହିବି। ଗୋଟେ କହିବି ଦିଲନା, ଆଉ ଗୋଟେ କହିବି ରୂପା। ଏ ଦି ଜଣ ନାଁ ମନେ ରଖିବେ। କ୍ଲିୟର? ବାସ୍ ମନେ ରଖନ୍ତୁ, ଆଉ ନହେଲେ ସମସ୍ତେ ବି, ସମସ୍ତଙ୍କୁ ବି ଆପଣ ଘୋଷି ପାରିବେ, କିଛି ନାହିଁ। ମେନଲି ମନେ ରଖିଥିବେ ସୁଭାଷ ଶୁକ୍ଲାଙ୍କୁ ଜମା ଭୁଲିବେନି, ଆଉ କୀର୍ତ୍ତି ଚକ୍ର ଏୱାର୍ଡକୁ ଜମା ଭୁଲିବେନି। କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ମୁଁ କହୁନି ଏତିକି, ଆହୁରି ବହୁତ ଲୋକ ପାଇଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ଏତିକି, ବେଶୀ ନ୍ୟୁଜରେ ବେଶୀ ଥିଲେ। ଆଚ୍ଛା, who has been awarded Subhash Chandra Bose Aapda Prabandhan Puraskar 2026 individual କ୍ୟାଟେଗୋରୀରେ? ମାର୍କ ରଖିବେ କ୍ୱେଶ୍ଚନକୁ ଭଲ ଭାବରେ। ସେ କହିଛି ଇଣ୍ଡିଭିଜୁଆଲ କ୍ୟାଟେଗୋରୀରେ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର କାହାକୁ ମିଳିଛି? ଚାରିଟା ଅପସନ ଅଛି ନା, ଶୁଣୁନାହାନ୍ତି। ସୁପ୍ରିୟା ସାହୁ ବି ପାଇଛନ୍ତି ଆୱାର୍ଡ, ନୀଲ ମୋହନ ବି ପାଇଛନ୍ତି, ରବୀନା ଟଣ୍ଡନ ବି ପାଇଛନ୍ତି, କିନ୍ତୁ ଅଲଗା ଅଲଗା। ଯେମିତି ଶୁଣନ୍ତୁ, ଯେମିତି ଆପଦା ପ୍ରବନ୍ଧନ ପୁରସ୍କାର ପାଇଛନ୍ତି ସୀତା ଅଶୋକ ସିଲକେ, ବୁଝିଲେ କି ନାଇଁ? ଶୁଣନ୍ତୁ, ସେଇଭଳିଆ ମନେ ରଖିଥିବେ, ସୁପ୍ରିୟା ସାହୁଙ୍କୁ କୋଉ ଆୱାର୍ଡ ମିଳିଛି ନା ଆପଣମାନେ ଶୁଣିଥିବେ ବା ଜାଣିଥିବେ, Champion on the Earth Award ପାଇଛନ୍ତି। କିଏ କହିଲେ? ସୁପ୍ରିୟା ସାହୁ, ବୁଝିଲେ ନା? ନୀଲ ମୋହନ କୋଉ ଆୱାର୍ଡ ପାଇଛନ୍ତି ନା ବେଷ୍ଟ ସିଇଓ ଆୱାର୍ଡ ପାଇଛନ୍ତି। ବେଷ୍ଟ ସିଇଓ ଆୱାର୍ଡ ପାଇଛନ୍ତି। କୋଉଠିକାର ସିଇଓ ଇଏ ନା ଆପଣମାନେ ଜାଣିଥିବେ, ୟୁଟ୍ୟୁବର ସିଇଓ ନୀଲ ମୋହନ ହେଲା। ରବିନା ଟଣ୍ଡନ ଦିନେ ପାଇଥିଲେ, ଏଇ ଯୋଉ ଆମର ନବୀନ ପଟ୍ଟନାୟକ ବି ପାଇଥିଲେ, ପେଟା ଆୱାର୍ଡ ବି ପାଇଥିଲେ। ତ ସେଇ PETA award, PETA Person of the Year award Raveena Tandon ପାଇଛନ୍ତି। ଆଚ୍ଛା, ମତେ କହିବେ ତ, ନବୀନ ପଟ୍ଟନାୟକ କେବେ ପେଟା ଆୱାର୍ଡ ପାଇଥିଲେ? ପାଇଛନ୍ତି ନା ପାଇନାହାନ୍ତି? ଆଚ୍ଛା, ଯଦି ବି ପାଇଥିଲେ ଭାବୁଛନ୍ତି, କହିବେ କେବେ ପାଇଥିଲେ, ବୁଝିଲେ ନା ନାଇଁ? ଚାଲନ୍ତୁ, ଦେଖନ୍ତୁ, ଏଠି ଅଲଗା ଏମିତି ବି କ୍ୱେଶ୍ଚନ ଆପଣଙ୍କୁ ଆଉ ଗୋଟେ ଦିଟା କହିପାରିବି, ଯେମିତିକି ଇଏ ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ଗଲା। ଯଦି ପରୀକ୍ଷାରେ ପଡିଥିବ ଯେ ଇନଷ୍ଟିଟ୍ୟୁସନାଲ କ୍ୟାଟେଗୋରୀ, ମୁଁ ସେଥିପାଇଁ ଆପଣଙ୍କୁ କହିଲି ଯେ ମନେ ରଖିଥିବେ ଇଣ୍ଡିଭିଜୁଆଲ, କାହିଁକି ନା ଇନଷ୍ଟିଟ୍ୟୁସନାଲ କ୍ୟାଟେଗୋରୀ, ଇନଷ୍ଟିଟ୍ୟୁସନାଲ କ୍ୟାଟେଗୋରୀରେ କିଏ କୋଉ ଷ୍ଟେଟକୁ ମିଳିଛି? ତ ଆପଣ କହିବେ, sir, Sikkim State Disaster Institute ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ଲେଖିଦିଅନ୍ତୁ, ମ୍ୟାନେଜମେଣ୍ଟ, ବାସ୍ ଏତିକିର କାମ ଚଳିଯିବ। କଣ କହିଲେ? ଇନଷ୍ଟିଟ୍ୟୁସନାଲ କ୍ୟାଟେଗୋରୀ। ଇଣ୍ଡିଭିଜୁଆଲ ତ ଆପଣ ଜାଣିଲେ, ସୀତା ଅଶୋକଙ୍କୁ ମିଳିଛି, ବୁଝିଲେ ନା? ଆଚ୍ଛା, ଶୁଣନ୍ତୁ ନା, ଏୱାର୍ଡ କଥା ଆସିଛି, ଜଣଙ୍କ ଏୱାର୍ଡ ମୁଁ କହିକି ଯିବି ଆପଣ, କାରଣ ଟି20 ୱାର୍ଲଡ କପ୍ କଥା ଆପଣ ଜାଣିଛନ୍ତି, ସେଥିପାଇଁ ନିହାତି ଜାଣିବା ଦରକାର ଜୟ ଶାହଙ୍କ କଥା। ଜୟ ଶାହ, ଜୟ ଶାହଙ୍କୁ ମିଳିଛି କଣ ନା Transformational Leader of the Year, Transformational Leader of the Year Jay Shah. ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଯଦି ପୁରା କଭର କରିଦଉଛନ୍ତି, କୋଉଠୁ କିଛି ପଢିବା ଦରକାର ନାହିଁ। କ୍ୱେଶ୍ଚନ ଯେତିକି ମୁଁ ଆପଣଙ୍କୁ ନଉଛି, ଚିନ୍ତା କରନ୍ତୁ, ପ୍ରତି ଅପସନ ଉପରେ ବହୁତ ଜିନିଷ ମୁଁ କହୁଛି, ସୋ that ପୁରା ରିଭିଜନ କରିପାରିବେ। ତେଣୁ ମନ ଦେଇକି ଶୁଣନ୍ତୁ ନା, ଜମା ବି ଇଆଡୁ ସିଆଡୁ କିଛି ଭାବନ୍ତୁନି। ଯେମିତି ଲେଖୁଛି ଆପଣ ସେଇଭଳିଆ ପିଡିଏଫ ଦେଇଦେବି। ସେଥିପାଇଁ ଲେଖିଲେ କନସେନ୍ଟ୍ରେସନ ରହିବନି, ଆଉ କନସେନ୍ଟ୍ରେସନ ଜମା ହଟାନ୍ତୁନି, କାରଣ ସେମ୍ ଜିନିଷ ଉପରେ ମୁଁ କୁଇଜ କରେଇବି, ଯେମିତି ଜମା ଭୁଲ କରିବେନି। ଦେଖିବା କେମିତି କରେଣ୍ଟ ଆଫେୟାର ଆପଣ ଫୁଲ ଟୁ ଫୁଲ ମାନ ନ ରଖିବେ, ବାକି ଟିକେ ମାନିକି ମୁଁ ଯେମିତି କହୁଛି ସେମିତି ପଢନ୍ତୁ। ତାପରେ ଏକ୍ସଟ୍ରା ଆପଣଙ୍କ ଇଚ୍ଛା ଯଦି ପଢିବେ, କିନ୍ତୁ ଏତିକି ଛାଡ଼ିବେନି। ଆଚ୍ଛା, Kridha Mekani has passed away. Who was she? ସେ କଣ ଥିଲେ ଚାଲିଗଲେ? ଦେଖନ୍ତୁ ନା, ସିଏ ଥିଲେ ଏନଭାରମେଣ୍ଟାଲିଷ୍ଟ, ବୁଝିଲେ? ଆଚ୍ଛା, କ୍ରିଧା ମେକାନି ଇମ୍ପୋର୍ଟାଣ୍ଟ କଣ ପାଇଁ ନା ତାଙ୍କୁ ବହୁ ଲୋକ ଜାଣିଛନ୍ତି, ଇଭେନ ଆପଣ ବି ଜାଣିଥିବେ, known as Tree Lady. Tree Lady, ଯେମିତି ଅଗ୍ନିପୁତ୍ରୀ କିଏ, ତ ସେଇଭଳିଆ ଟ୍ରି ଲେଡି ଇଏ। ୟାକୁ କୁହନ୍ତି ଟ୍ରି ଲେଡି। ଗଛକୁ ଭାରି ଭଲ ପାଉଥିଲେ, ଏନଭାରମେଣ୍ଟାଲିଷ୍ଟ ଥିଲେ ଜଣେ, ନା ନାହାନ୍ତି ଆଉ, ବୁଝିଲେ ନା? ଆପଣ ଜାଣିଥିବେ ମନୋଜ କୋଠାରୀ। ମନୋଜ କୋଠାରୀ ବି ଚାଲି ଯାଇଛନ୍ତି। ଇଏ କଣ ଖେଳନ୍ତି ନା ଏଇ ବିଲିଆର୍ଡ ଖେଳନ୍ତି, ବିଲିଆର୍ଡ ପ୍ଲେୟାର ହେଲା, ବିଲିଆର୍ଡ ଖେଳନ୍ତି, ଚାଲି ଯାଇଛନ୍ତି। ଅବିଚୁଆରୀର କଥା ମୁଁ କହୁଛି। ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ ବିନୋଦ କୁମାର ଶୁକ୍ଲା, ବହୁତ ବଡ ନାଁଟେ, ଗ୍ୟାରେଣ୍ଟି ପାଇବେ ଅବିଚୁଆରୀରେ। କାହିଁକି ନା ଇଏ ହିନ୍ଦୀ ଲିଟରେଚରର ଜଣେ ବଡ କବି, ହିନ୍ଦୀ ଲିଟରେଚରର ଜଣେ ବହୁତ ବଡ କବି। ଇମ୍ପୋର୍ଟାଣ୍ଟ କଣ ପାଇଁ? କାରଣ ମୁଁ ଏଇ 2025ରେ ଆପଣଙ୍କୁ କହିଥିଲି ଯେ ଇଏ ଜ୍ଞାନ, ବୁଝିଲେ ନା, ପୀଠ ଏୱାର୍ଡ ପାଇଥିଲେ। ଜ୍ଞାନପୀଠ ଏୱାର୍ଡ 2025ର, ଆଉ ନାହାନ୍ତି। ବିନୋଦ କୁମାର ଶୁକ୍ଲା, ମନୋଜ କୋଠାରୀ ବିଲିଆର୍ଡ ପ୍ଲେୟାର, ଟ୍ରି ଲେଡି କ୍ରିଧା ମେକାନି, ସିଏ ବି ଆଉ ନାହାନ୍ତି। କ୍ଲିୟର? ଆଚ୍ଛା, ଶୁଣନ୍ତୁ ନା, Which state has completely banned gutka, pan masala and tobacco product? କୋଉ ଷ୍ଟେଟ୍ ରିସେଣ୍ଟଲି ଗୁଟକା, ପାନ ମସଲା କୁ କମ୍ପ୍ଲିଟଲି ବ୍ୟାନ୍ କରିଛି? ତ ଆପଣ କହିବେ, ସାର୍, ଆମ ଓଡ଼ିଶା। ଅଳ୍ପ ଅଳ୍ପ ବ୍ୟାନ୍ କରୁଥିଲା, ପୁରା କମ୍ପ୍ଲିଟ ବ୍ୟାନ୍ କରିଛି। ବାରମ୍ବାର କହୁଛି, ମୁଁ ଡିଟେଲରେ କିଛି ଓଡ଼ିଶା ରିଲେଟେଡ କହୁନି, କାରଣ ଓଡ଼ିଶା ରିଲେଟେଡ ସ୍ୱତନ୍ତ୍ର ମୁଁ କଭର କରିଛି ସବୁ ବହୁତ ଡିପଲି। ହେଲା, ଦେଖନ୍ତୁ, Who has been awarded the SD Burman International Music Award at the 24th Pune International Film Festival? ଯୋଉ 24 ନମ୍ବରର ପୁନେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହଉଥିଲା 2026ର, SD Burman International Music Award କିଏ ପାଇଛି? ବୁଝିପାରିଲେ ନା ନାଇଁ କ୍ୱେଶ୍ଚନ କଣ? ଆଉଥରେ କହିବି, ଆଉଥରେ କହିଦଉଛି। କ୍ୱେଶ୍ଚନ ଏଇଆ, ଯେ କିଏ SD Burman International Music Award ଯୋଉ ହଉଥିଲା 24th Pune International Film ଫେଷ୍ଟିଭାଲରେ, କାହାକୁ ଏ ଆୱାର୍ଡ ମିଳିଛି? SD Burman international award କାହାକୁ ମିଳିଲା? ଚାରିଟା ଅପସନ ଅଛି ନା, ଗୋଟେ ବାଛିବେ ଆପଣ। କିଏ ନା ହଳଦୀପୁର, ଅମୀର ହଳଦୀପୁର, ବୁଝିଲେ ନା? ଏଡିସନଟା ମନେ ରଖିଥିବେ, 24th ଏଡିସନରେ ଇଏ ପାଇଲେ ବୋଲି। ବା ସିମ୍ପଲ କ୍ୱେଶ୍ଚନ। ଦେଖନ୍ତୁ, who become the first India shuttler to win? ଦେଖନ୍ତୁ ୟାର, ପୁରା କଭର କରୁଛନ୍ତି ମାନେ ଟାଇମ ତ ଟିକେ ଲାଗିବ। ଧୈର୍ଯ୍ୟ ଧରିକି ବସନ୍ତୁ, ମୁଁ ସବୁ କଭର କରିଦେବି, କିନ୍ତୁ ଟିକେ ଟାଇମ ଦିଅନ୍ତୁ, ବୁଝିଲେ ନା? ବରଂ ମାନେ କ୍ରିକେଟ ଖେଳରେ ଟାଇମ ପଳେଇବ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, ମାନେ ଦେଖତେ ଦେଖତେ ପିଲାଙ୍କର କିଛି ନାହିଁ କି ସର୍ଟସରେ ପଳେଇବ, କିନ୍ତୁ ଯଦି ପଢେଇତେ ପଢେଇତେ 15 ମିନିଟ୍ ପଳେଇଲା, ସାର୍ ବହୁତ ସମୟ ନେଇଗଲେଣି। ଯଦି ବି ସେମିତି ଲାଗୁଛି, 1.5 2x ସ୍ପିଡର ବି ସ୍ପିଡ ଅଛି, ଆପଣମାନେ ବଢେଇ ଦେଇପାରିବେ, ବୁଝିଲେ କି ନାଇଁ? ସେ ଫେସିଲିଟି ଇଭେନ୍ ତ ଏବେ ତ ଦେଖିଥିବେ 3x speed ବି କରିଦେଇ ହବ ୟୁଟ୍ୟୁବରେ, ସେ ଫେସିଲିଟି ବି ଅଛି, ଦେଖିଛନ୍ତି ନା? ଦେଖିବେ ମାରିକି, 3x speed ବି କରିହବ। ବାକି ତା ପାଇଁ ମଧ୍ୟ ପ୍ରିମିୟମ କିଣିବାକୁ ପଡୁଛି। ହଉ ଦେଖନ୍ତୁ, who become the first Indian shuttler to win 500 singles? 500 singles ପ୍ରଥମ ଇଣ୍ଡିଆନ ସଟଲର କିଏ, ଯିଏକି ଏ ପ୍ରକାର ଅନୌନି କାମ କରୁଛନ୍ତି? ତ ଆପଣମାନେ ଦେଖିକି ତାଙ୍କ ଫଟୋ ଜାଣିପାରୁଥିବେ। ସିଏ ହଉଛନ୍ତି ଆମର କିଏ? ସିଏ ହଉଛନ୍ତି PV Sindhu. Option number C ହେଉଛି right option. Which city ranked first in Numbeo Safety Index 2026? ନୁମ୍ବିଆ ଯୋଉ ସେଫ୍ଟି ଇଣ୍ଡେକ୍ସ 2026ର କୋଉ ସିଟି ଟପ୍ ହେଇଛି? ବାସ୍ ମନେ ରଖିଥାନ୍ତୁ ୟାର, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ହେଲା, ମନେ ରଖିଥାନ୍ତୁ, ପାଇବେ କ୍ୱେଶ୍ଚନ ପରୀକ୍ଷାରେ। ଦେଖନ୍ତୁ, who has won Vijay Hazare Trophy? ଯୋଉ କ୍ୱେଶ୍ଚନ ମୁଁ ଆପଣଙ୍କୁ ଅଟକିକି ବତେଇବା କଥା ବତଉଛି, ଯୋଉ କ୍ୱେଶ୍ଚନ ଅଟକିବା ଆବଶ୍ୟକ ନାହିଁ, ସେଠି ମୁଁ ଆପଣଙ୍କୁ ଅଟକୁ ନାହିଁ। Who has won Vijay Hazare Trophy 2025-26? Vijay Hazare trophy ଯୋଉ 25-26 ଚାଲିଥିଲା, ତ ତାର ୱିନର କିଏ ହେଲେ? ବିଜୟ ହଜାରେ ଟ୍ରଫି କିଏ? ଚାରିଟା ଅପସନ ଭିତରେ ଦେଖିବେ, ପ୍ରଥମ ଅପସନ ବିଦର୍ଭ ଅଛି ନା, ବାସ୍ ଜିତିଲେ। ହରେଇଲେ କାହାକୁ ନା ସୌରାଷ୍ଟ୍ରକୁ ହରେଇଲେ। ସୌରାଷ୍ଟ୍ରକୁ ହରେଇଲେ, ମାନେ ରନର୍ସ ଅପ୍ ରହିଲା ସୌରାଷ୍ଟ୍ର। ଏଡିସନ ହଉଥିଲା ଖେଳ ଏଥର ବିଜୟ ହଜାରେ ଟ୍ରଫି କୋଉ ନମ୍ବର ଏଡିସନ ନା 33rd edition. Edition ଜମା ଭୁଲିବେନି, ଏଡିସନ ହେଲା। ଆଚ୍ଛା, କେବେରୁ କେବେ ହଉଥିଲା ଏ ଏଡିସନଟା ନା 24 ଡିସେମ୍ବରରୁ ଚାଲିଥିଲା, 18 ଜାନୁଆରୀରେ ସରିଲା। ତେଣୁ ଜାନୁଆରୀ କରେଣ୍ଟ ଆଫେୟାର ଆପଣଙ୍କୁ କହିଲି ମୁଁ। ଚାଲନ୍ତୁ, Yoweri Museveni has become the president of which country for the seventh times? ଲୋକ ଥରେ ହବା ନାଗି କେତେ କଣ, ମାନେ କଣ ନାଇଁ କଣ କରିବାକୁ ପଡୁଛି, କେତେ ପାମ୍ପଡ଼ ବେଲିବାକୁ ପଡୁଛି। ତ ସେଇଭଳିଆ ବ୍ୟକ୍ତିତ୍ୱ ହେଇଥିବେ ନା ଲୋକ ଏତେ ଥର ବାଛୁଛନ୍ତି ମାନେ, ଆଉ ନୁହେଁ କିରେ? ୟୁରି ମୁସେଭେନି ସେଭେନ୍ଥ ଟାଇମ୍ସ ପ୍ରେସିଡେଣ୍ଟ ହେଇଛନ୍ତି, ସେଥିପାଇଁ ଏକ୍ଜାମିନରକୁ ଖୁସି ଲାଗିବ ଏ କ୍ୱେଶ୍ଚନ ପକେଇବାକୁ। ତ କୋଉ ଦେଶରେ ହେଇଛନ୍ତି, କୋଉ କଣ୍ଟ୍ରିରେ ହେଇଛନ୍ତି? ତ ମନେ ରଖିଥିବେ, ଉଗାଣ୍ଡା ବାଛିଛି ତାଙ୍କୁ, ବୁଝିଲେ କି ନାଇଁ? କେବେଠୁ ଛାଡ଼ନ୍ତୁ ନା, କେବେଠୁ ଦରକାର ନାହିଁ, ଡାଇରେକ୍ଟ ମନେ ରଖନ୍ତୁ ଉଗାଣ୍ଡାର କ୍ୟାପିଟାଲ କଣ? କ୍ୟାପିଟାଲ ହଉଛି କମ୍ପାଲା। କମ୍ପାଲା କି ପାଲା? କମ୍ପାଲା, ବୁଝିଲେ ନା ନାଇଁ? ଆଚ୍ଛା, ନୂଆ ନୂଆ ପ୍ରେସିଡେଣ୍ଟ କେତେ ମୁଁ ଆପଣଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ ଯୋଉମାନେ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ଯେମିତିକି ଚେକ୍ ରିପବ୍ଲିକର ପ୍ରଧାନମନ୍ତ୍ରୀ ମାନେ ପ୍ରାଇମ ମିନିଷ୍ଟର କିଏ ହେଇଛନ୍ତି ନା ଏଣ୍ଡ୍ରେଜ ବାବିଶ। ଯୋଉମାନେ ବେଶୀ ନ୍ୟୁଜରେ ଥିଲେ ସେଇମାନଙ୍କ କଥା କହିବି, ଦି ତିନିଟା ଖଣ୍ଡେ ପ୍ରାଇମ ମିନିଷ୍ଟର ଆଉ ପ୍ରେସିଡେଣ୍ଟଙ୍କ କଥା କହିବି। ଯେମିତିକି ଜାପାନ ଇମ୍ପୋର୍ଟାଣ୍ଟ କଣ ପାଇଁ ନା ଜାପାନର ପ୍ରଥମ ଫିମେଲ, ଏକ ତ ଜାପାନ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଦେଶ, ତା ଦ୍ୱାରା ପ୍ରଥମ ଫିମେଲ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି? କିଏ ହେଇଛନ୍ତି ନା ସିନି ଟାକାଇଚି। ସିନି ଟାକାଇଚି ପ୍ରଥମ ଫିମେଲ ପ୍ରାଇମ ମିନିଷ୍ଟର ହେଇଛନ୍ତି ଜାପାନର, ହେଲା କି ନାହିଁ? ଆଚ୍ଛା, ଇଭେନ ଏକଥା ବି ନ୍ୟୁଜରେ ଶୁଣିଥିବେ, ବୋଲିଭିଆର ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି। ନ୍ୟୁ ପ୍ରେସିଡେଣ୍ଟ, ବୋଲିଭିଆର ନ୍ୟୁ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ତ ଆପଣମାନେ ଜାଣିଥିବେ ରୋଡ୍ରିଗୋ, ବାସ୍ ରୋଡ୍ରିଗୋ ପଚ, ଆକ୍ଚୁଆଲି ତାଙ୍କ ନାଁ ରୋଡ୍ରିଗୋ ବୋଲି ମନେ ରଖନ୍ତୁ। ଆଚ୍ଛା, ମତେ କହିଲେ ଗୁଏନାର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଜାଣିଥିବେ ଇରଫାନକୁ, ଇରଫାନ ଅଲି ହେଇଛନ୍ତି ଗୁଏନାର ପ୍ରେସିଡେଣ୍ଟ। କ୍ଲିୟର? ତେଣୁ କେତେଟା ଜିନିଷ ମୁଁ ଆପଣଙ୍କୁ କହିଲି କୁହନ୍ତୁ। ଏକ ତ ୟୁରି ମୁସେଭେନିଙ୍କ କଥା କହିଲି, ଉଗାଣ୍ଡାର ହେଇଛନ୍ତି ନୂଆ ନୂଆ ପ୍ରେସିଡେଣ୍ଟ। ନୂଆ ନୂଆ ମାନେ ସେଭେନ୍ଥ ଟାଇମରେ ନୂଆ ନୂଆ, ନହେଲେ ସାତ ଥର ସେ ହେଇସାରିଲେଣି। That two continuity ଅଛି ତାଙ୍କ ପାଖରେ। ଚେକ୍ ରିପବ୍ଲିକ ର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏଣ୍ଡ୍ରେଜ ବାବିଚ। ଜାପାନର ପ୍ରଥମ ଫିମେଲ ପ୍ରଧାନମନ୍ତ୍ରୀ ହେଇଛନ୍ତି ସେନି ଟାକାଇଚି। ବୋଲିଭିଆର ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି ରୋଡ୍ରିଗୋ। ଗୁଏନାର ପ୍ରେସିଡେଣ୍ଟ ହେଇଛନ୍ତି ଇରଫାନ ଅଲି। ହେଲା, ଯିବା ନେକ୍ସଟକୁ ଚଲ। The Center of Developed of Telematics ମାନେ C DOT has received Skoch Award? ହେଲା, 2025ର ସ୍କଚ୍ ଆୱାର୍ଡ ପାଇଛି ସି ଡଟ୍ ଫର which project? କୋଉ ପ୍ରୋଜେକ୍ଟ କରିକି ସି ଡଟ୍? ଦେଖନ୍ତୁ ନା, ପରୀକ୍ଷାରେ ଏମିତି ବି ପଡ଼ିଛି ସି ଡଟ୍ କ'ଣ, କାରଣ ଯେହେତୁ ଆୱାର୍ଡ ପାଇଛି ତ ସେଥିପାଇଁ ମୁଁ ଫୁଲ୍ ଫର୍ମ ବି ତା ସହିତ ଲେଖିକି ଆଣିଛି, Centre for Development of Telematics। ବୁଝିପାରିଲେ ନା? ସ୍କଚ୍ ଆୱାର୍ଡ ପାଇଛି ତ ମୋ କହିବା କଥା କୋଉ ପ୍ରୋଜେକ୍ଟ ପାଇଁ ପାଇଛି, ବୁଝିଲେ? କ୍ୱେଶ୍ଚନ ଲେଭେଲ ଦେଖୁଛନ୍ତି ତ? କୁହନ୍ତୁ ନା, ଭାରତ ନେଟ୍ ପ୍ରୋଜେକ୍ଟ ପାଇଁ ନା 5G ନା କ'ଣ? ମନେ ରଖିଥିବେ, ସେଲ୍ ବ୍ରଡକାଷ୍ଟ ସଲ୍ୟୁସନ ପାଇଁ, ବୁଝିଲେ ନା ନାଇଁ? ଆଚ୍ଛା, ଥିମ୍ ମନେ ରଖନ୍ତୁ। ଥିମ୍ କ'ଣ ରଖା ହେଇଥିଲା ସେ ଜିନିଷର, ସେ ପ୍ରୋଜେକ୍ଟର? ତ ଆପଣ କହିବେ sir, Resource Developed India, Resource Developed India ଥିଲା ଥିମ୍। ସି ଡଟ୍ ଏଷ୍ଟାବ୍ଲିଶ କେବେ ହେଇଥିଲା? 1984 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଚାଲ next. When is Raising Day of National Disaster Response Force ମାନେ NDRF celebrated? କେବେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ମାନେ NDRF ତାର ଡେ ସେଲିବ୍ରେଟ କରେ? ଯେମିତି ଡେ ଯୋଉ ଚାରି ପାଞ୍ଚଟା ଡେ ରଖିଛି, ଚାରିଟା ଡେ ଭାରି ଇମ୍ପୋର୍ଟାଣ୍ଟ ଡେ। ଜାନୁଆରୀ 24ରେ ଆମେ କୋଉ ଡେ ସେଲିବ୍ରେଟ କରନ୍ତି ନା National Girl Child Day। National Girl Child Day କରନ୍ତି ନା ସେଲିବ୍ରେସନ, ଜାଣିଥିବେ ଆପଣ। ଆଚ୍ଛା, ଜାନୁଆରୀ 23ରେ କୋଉ ଡେ ସେଲିବ୍ରେଟ କରନ୍ତି ନା ପରାକ୍ରମ ଦିବସ, ପରାକ୍ରମ ଡେ। ଜାନୁଆରୀ 16ରେ କୋଉ ଡେ ସେଲିବ୍ରେଟ କରନ୍ତି ନା ଷ୍ଟାର୍ଟଅପ୍ ଡେ, ଷ୍ଟାର୍ଟଅପ୍ ଡେ। ଆଉ ଗୋଟେ ଅପସନ ତ ବଞ୍ଚିଲା, ହଁ, ତେଣୁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। 19 ଜାନୁଆରୀ NDRF ତାର ରାଇଜିଂ ଡେ ସେଲିବ୍ରେଟ କରେ। Who has been appointed as the national president of Bharatiya Janata Party ମାନେ ବିଜେପିର ନୂଆ ପ୍ରେସିଡେଣ୍ଟ ବଛା ହେଇଛନ୍ତି? ନ୍ୟାସନାଲ ପ୍ରେସିଡେଣ୍ଟ କିଏ ହେଇଛନ୍ତି ବିଜେପିର? ବହୁତ ଦିନରୁ ଆପଣ ଶୁଣି ଶୁଣିକି ଆସିଥିବେ ମଲ୍ଲିକାର୍ଜୁନ ଖଡ଼ଗେ। ମଲ୍ଲିକାର୍ଜୁନ ଖଡ଼ଗେ ହେଉଛନ୍ତି କୋଉଠିକାର? ତ ଆପଣ ମାନେ କହିବେ ସାର୍, ଏ ଯୋଉ କଂଗ୍ରେସର, କଂଗ୍ରେସ ପ୍ରେସିଡେଣ୍ଟ ଇଏ, କଂଗ୍ରେସ ପ୍ରେସିଡେଣ୍ଟ ହେଲା କି ନାଇଁ ମଲ୍ଲିକାର୍ଜୁନ ଖଡ଼ଗେ। ନୀତିନ ନବୀନ କୋଉଠିକାର? ଆପଣଙ୍କ ସାର୍ ଏଇ ହିଁ ହେଇଛନ୍ତି ବିଜେପିର ନ୍ୟାସନାଲ ପାର୍ଟିର ପ୍ରେସିଡେଣ୍ଟ ହେଇଛନ୍ତି, ହେଲା। ଆଚ୍ଛା, ନୀତିନ ନବୀନ କେତେତମ ପ୍ରେସିଡେଣ୍ଟ ହେଲେ ନା 12th president ହେଲେ, ବିଜେପି ପାର୍ଟିର 12th president ହେଲେ, ବୁଝିଗଲା? ମାୟାବତୀ ଆପଣମାନେ ଜାଣିଥିବେ, ବିଏସପି ଯୋଉ ପାର୍ଟି, ନ୍ୟାସନାଲ ପାର୍ଟି କଥା କହୁଛି, ତାର ପ୍ରେସିଡେଣ୍ଟ ମାୟାବତୀ ପ୍ରେସିଡେଣ୍ଟ। କୋନରାଡ ସାଙ୍ଗମା ଏନପିପି ର ପ୍ରେସିଡେଣ୍ଟ, ନ୍ୟାସନାଲ ପାର୍ଟି କଥା କହୁଛି ସବୁ। ଆଚ୍ଛା, ବିଜେପି, ଭାରତୀୟ ଜନତା ପାର୍ଟି, ଲିଡିଂ ପାର୍ଟି ବର୍ତ୍ତମାନ, କେବେ ଫର୍ମେସନ ହେଇଥିଲା ନା 6 ଏପ୍ରିଲ 1980 ମସିହାରେ ଫର୍ମେସନ ହେଇଥିଲା। କୋଉଠି ହେଇଥିଲା? ୟାର ହେଡକ୍ୱାର୍ଟର କୋଉଠି ନା ୟାର ମୁଖ୍ୟାଳୟ ହେଉଛି ନୂଆଦିଲ୍ଲୀ, ନ୍ୟୁ ଦିଲ୍ଲୀ ହେଲା। ଯୋଉ ଆମର ବାଜପେୟୀ ଥିଲେ ତ ସେଇ କହିଲା ଭଳିଆ ପାର୍ଟିକୁ ମୂଳଦୁଆ ରଖିଥିଲେ ବାଜପେୟୀ। କହିବେ ତ ବାଜପେୟୀ କେତେ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି? ସେ ସର୍ଟ ଟର୍ମ, ଲଙ୍ଗ ଟର୍ମ ମିଶେଇ କହିବେ ଟୋଟାଲ କେତେ ଥର ହେଇଛନ୍ତି। Which year has been declared as the International Year of Passion and Patriotism? Patriotism କୁହନ୍ତୁ ୟାର, କୋଉ ଇଣ୍ଟରନ୍ୟାସନାଲ ଡିକ୍ଲେୟାର କରୁଛି କୋଉ ଇୟରକୁ? ସିମ୍ପଲ କ୍ୱେଶ୍ଚନ ୟାର। ଏଇ ବର୍ଷ ଡିସ୍କସନ କରାହଉଛି ମାନେ ଅବଭିୟସଲି 2026 ବର୍ଷ, ବୁଝିଲା ନା? କିଏ ଡିକ୍ଲେୟାର କରିଛି ନା ବାଇ ୟୁନାଇଟେଡ ନେସନ, ୟୁନାଇଟେଡ ନେସନ ହେଲା। ୟୁନାଇଟେଡ ନେସନ କେବେ ଫର୍ମେସନ ହେଇଥିଲା ନା 24 ଅକ୍ଟୋବର 1945ରେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିପାରିଲେ ନା? ୟୁଏନ ର ହେଡକ୍ୱାର୍ଟର କୋଉଠି? ନୂଆୟର୍କ, ନ୍ୟୁୟର୍କ, ଯୋଉଟା ୟୁଏସ୍ ର ଅଛି, ୟୁଏସ୍ ର ଅଛି ତ? ହଁ, ଆରେ ବୁଝି ହଉଛି? ଆଚ୍ଛା ଶୁଣନ୍ତୁ, ସେ ୟୁଏନ ର ସେକ୍ରେଟାରୀ ବର୍ତ୍ତମାନ କିଏ ନା ସେକ୍ରେଟାରୀ ହଉଛନ୍ତି ଏଣ୍ଟୋନିଓ ଗୁଟେରେସ୍, ଏଣ୍ଟୋନିଓ ଗୁଟେରେସ୍ ହେଉଛନ୍ତି ସେକ୍ରେଟାରୀ। ୟୁଏନ୍ 24 ଅକ୍ଟୋବର 1945ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡକ୍ୱାର୍ଟର ନ୍ୟୁୟର୍କ ୟୁଏସ୍ ର। ସେକ୍ରେଟାରୀ ହେଉଛନ୍ତି ଏଣ୍ଟୋନିଓ ଗୁଟେରେସ୍। ମନେ ରଖିଥିବେ, ମନେ ହିଁ ରଖିଥାନ୍ତୁ। ଚାଲନ୍ତୁ next. India has started commercial product for the first time in the world. ମତେ କୁହନ୍ତୁ ୟା ଭିତରୁ, ଆକ୍ଚୁଆଲି which ଲଗେଇବାକୁ ଭୁଲି ଯାଇଛି, ମତେ କୁହନ୍ତୁ କୋଉ ପ୍ରଡକ୍ଟ ୟା ଭିତରୁ ଯୋଉଟାକୁ ଇଣ୍ଡିଆ ପ୍ରଥମ ଥର ପାଇଁ କମର୍ସିଆଲ ପ୍ରଡକ୍ସନ ଷ୍ଟାର୍ଟ କରୁଛି ସେ ଜିନିଷର ପ୍ରଥମ ଥର ପାଇଁ। ତ ଆପଣମାନେ ମନେ ରଖିଥିବେ, ବାୟୋ ତ ଠିକ ଅଛି ୟାର, ବାୟୋ ତ ତିନିଟା ବାୟୋ ଅଛି। କୋଉ ବାୟୋ? ଇଥାନଲ ବାୟୋ, ଡିଜେଲ ବାୟୋ ନା ବିଟୁମିନାନ? ତ ମନେ ରଖିଥିବେ, ବାୟୋ ବିଟୁମିନର ପ୍ରଥମ କମର୍ସିଆଲ ହିସାବରେ ପ୍ରଡକ୍ସନ ଷ୍ଟାର୍ଟ କରିବ ୱାର୍ଲଡର ପ୍ରଥମ ଆମ ଇଣ୍ଡିଆ। ଭୁଲିବେନି ନା? ଚାଲନ୍ତୁ, ଭୁଲିଗଲେ ଭୁଲିଯିବେ ଆପଣଙ୍କ କଥା। Who has secured the first position in the medal tally of Khelo India Beach Game 2026? Khelo India beach game ଟା ଚାଲିଥିଲା, କେବେରୁ ଚାଲିଥିଲା କହିଲେ ନା ଜାନୁଆରୀ 5 ତାରିଖରୁ ଚାଲିଥିଲା, ଜାନୁଆରୀ 10ରେ ସରିଲା। ଶୁଣୁଥିବେ ମନ ଦେଇକି। କୋଉ ଏଡିସନ ଥିଲା ନା ସେକେଣ୍ଡ ଏଡିସନ ଥିଲା, ସେକେଣ୍ଡ ଏଡିସନ ଥିଲା। ଏକଥା ମନେ ରଖିଥାନ୍ତୁ। ଜିତିଲା କିଏ ନା ଜିତିଲା ଯିଏ ତଳେ ଅଛି, ମାନେ କର୍ଣ୍ଣାଟକ ଜିତିଲା। ହରେଇଲା ଯିଏ ଉପରେ ଅଛି, ବୁଝିଲେ କି ନାଇଁ? ତାମାନେ କର୍ଣ୍ଣାଟକ ଜିତିଲା, ହରେଇଲା ତାମିଲନାଡୁ। ତାମିଲନାଡୁ ରନର୍ସ ରହିଲା। ଏଥର ମାସ୍କଟ କଣ ରଖା ହେଇଥିଲା? ମାସ୍କଟ ଶୁଭଙ୍କର ଯୋଉ ଜିନିଷ କହନ୍ତି, ପିୟରଲକୁ ରଖା ହେଇଥିଲା ମାସ୍କଟ, ପର୍ଲ ବୋଲି କହନ୍ତି। ବାସ୍, ମନେ ରଖିଥାନ୍ତି କ୍ୱେଶ୍ଚନ ହେଲା। ଚલો। Who has become the chairman of Atomic Energy Regulatory Board? Atomic Energy Regulatory Board ର ନୂଆ ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ କିଏ ହେଇଛନ୍ତି? ସବୁବେଳେ ଫଟୋ ସହିତ ଆକ୍ୱାଣ୍ଟେଡ ରହିବେ। କିଏ ହେଇଛନ୍ତି କୁହନ୍ତୁ। ଦେଖନ୍ତୁ ନା, ଚାରିଟା ଅପସନ ଅଛି, କିନ୍ତୁ ଆପଣ ଜାଣିଛନ୍ତି ତୁହିନକାନ୍ତ ପାଣ୍ଡେ। କେମିତି ଦେଖନ୍ତୁ ଅପସନକୁ କେମିତି, ଯଦି ତିନିଟା ଅପସନ ଅଲଗା ଜାଣିଥିବେ, ଯଦି ଡାଇରେକ୍ଟ ଆନ୍ସର ନ ଜାଣିଛନ୍ତି, ଆନ୍ସର ବାରେଇ ହେଇଯିବନି, ବୁଝିଲେ କି ନାହିଁ? ଦେଖନ୍ତୁ ନା, ଯେମିତି ତୁହିନକାନ୍ତ ପାଣ୍ଡେ, ଇଏ କିଏ ନା ଇଏ ସେବିର ଚେୟାରମ୍ୟାନ, ସେବି ଚେୟାରମ୍ୟାନ ହେଲା। ସଞ୍ଜୟ ମଲହୋତ୍ରା କଣ ଅଛନ୍ତି ନା ଆରବିଆଇ ର 26th governor. ବାବୁ ହଉଛନ୍ତି governor, Reserve Bank of India, bank of the bank, king of the bank, banker of the bank. RBI formation କେବେ ହେଇଥିଲା? ହିଲଟନ ୟଙ୍ଗ କମିଟି ରେକମେଣ୍ଡେସନ ହେଇଥିଲା ନା। ଏ ବର୍ତ୍ତମାନ ହେଡକ୍ୱାର୍ଟର ତାର କୋଉଠି ୟାର କହିବେ? ହଉ, ଚାଲା ଶ୍ରୀନିବାସୁଲୁ ସେଟ୍ଟି କଣ ଅଛନ୍ତି? ଇଏ ଏସବିଆଇ ର ହେଡ ଅଛନ୍ତି, ଏସବିଆଇ ଚେୟାରମ୍ୟାନ ଅଛନ୍ତି, ଚେୟାରମ୍ୟାନ। ହଁ, ଇଭେନ୍ ତ ଆଇବିଏ ର ବି ଅଛନ୍ତି, ଆଇବିଏ ର ବି ଚେୟାରମ୍ୟାନ ଅଛନ୍ତି। ତ ଦି ଦିଟା ପୋଷ୍ଟ ତାଙ୍କ ପାଖରେ ବର୍ତ୍ତମାନ ଅଛି। ଲୋକଙ୍କୁ ଗୋଟେ ପୋଷ୍ଟ ମିଳୁନି, ଲୋକ ଏତେ ଏତେ ବଡ ପୋଷ୍ଟ ଦି ଦିଟା ଧରିକି ବସିଛନ୍ତି। ହଉ, ଦେଖନ୍ତୁ, ତେଣୁ ଏ କେ ବାଲା ସୁବ୍ରମଣ୍ୟମ, ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ, ଯିଏକି ଏଟମିକ ଏନର୍ଜି ରେଗୁଲେଟରୀ ବୋର୍ଡର ଚେୟାରମ୍ୟାନ ହେଲେ। ଏଟମିକ ବୋର୍ଡ ଚେୟାରମ୍ୟାନ କେବେ ଏଷ୍ଟାବ୍ଲିଶ ହେଇଥିଲା ନା 15 ନଭେମ୍ବର 1983। ହେଡକ୍ୱାର୍ଟର ହଉଛି କୋଉଠି ନା ମୁମ୍ବାଇରେ, ମୁମ୍ବାଇ, ଯୋଉଟା କି ମହାରାଷ୍ଟ୍ରର, ମହାରାଷ୍ଟ୍ର। ଆଚ୍ଛା, ଆପଣମାନେ ଡିଅର ଏଯାଏଁ ଗୋଟେ ଲାଇକ୍ କଲେନି, କହିଲେ ହିଁ କରିବେ ନୁହେଁ କି? ହଉ, ଠିକ ଅଛି, କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥୀଙ୍କୁ। ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। ଦେଖନ୍ତୁ ନା, ସବୁବେଳେ ଯେତେ ବି ଆପଣ ଭଲ କରନ୍ତୁ, ସମସ୍ତଙ୍କ ପାଖରେ କେବେ ଭଲ ହେଇପାରିବେ ନାହିଁ। ଗୋଟେ ଘରରେ ପାଞ୍ଚ ଛଅ ଜଣ ଲୋକଙ୍କ ଭିତରେ ପଡୁନି ତ ସେଇଭଳିଆ ମୁଁ ଯେତେ ବି ଆପଣଙ୍କ ପାଇଁ କରେ, କେହି ନା ଜଣେ ଅଧେ ବାହାରିକି କହିବେ, ସାର୍, ଏଇ ଜିନିଷର କମି ରହିଗଲା, ସେଇ ଜିନିଷର କମି ରହିଗଲା। ବିଲିଭ କରନ୍ତୁ, କୌଣସି କମି ରଖୁନି ମୁଁ ଆପଣଙ୍କର ମାନେ ମେହନତରେ ମୋ ସାଇଡରୁ। ଆପଣମାନେ ବି ଟିକେ ମେହନତ କରନ୍ତୁ, ସକ୍ସେସ୍ ନିଶ୍ଚିତ ପାଇଯିବେ ଏଥର, ବୁଝିଲେ କି ନାଇଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଆଉ ଯଦି ଚାହୁଁଛନ୍ତି ଆପଣ ପୁରା ସବୁ କିଛି ଜିନିଷ ମୁଁ ଆପଣଙ୍କୁ ପଢାଏ ଆଉ ପୁରା ଏକଦମ ମୋ ସହିତ ଡାଇରେକ୍ଟ ଜଡ଼ିତ ହେବା ପାଇଁ, ଏକଦମ ଲାଷ୍ଟକୁ ଚାଲନ୍ତୁ, ସେ କଥା ବି କହିବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଲିଙ୍କ ହେଇପାରିବେ, ବୁଝିଲେ କି ନାଇଁ? ତ ସେ ଜିନିଷର ବି ବନ୍ଦୋବସ୍ତ ଆପଣମାନଙ୍କର ବହୁତ ସାରା ଡିମାଣ୍ଡରେ ମୁଁ କରିଛି। ତ ସେସବୁ କିଛି ଭାବନ୍ତୁନି, ପଢି ଚାଲନ୍ତୁ ୟାର, ଏଇ କିଛି ଦିନର ପଢି ଚାଲନ୍ତୁ, ଆଉ କିଛି ଜୀବନ ଲାଗେ ପଢିବାକୁ ପଡିବନି। ଏଇ କିଛି ଦିନ ପଢିବେନି, ଜୀବନ ସାରା ପଢିବାକୁ ପଡିବ, କାରଣ ଏବେ ହିଁ ସବୁ ପୋଷ୍ଟ ବାହାରିଛି। ଆଉ ପରୀକ୍ଷା ଆସିଗଲେ ପଢିଲେ କିଛି ନଥାଏ। Who won the best film drama award at the Golden Globe Award 2026? Best film କିଏ ପାଇଛି କୁହନ୍ତୁ ଡ୍ରାମା କ୍ୟାଟେଗୋରୀର? ବାରମ୍ବାର କହୁଛି, ଡ୍ରାମା କ୍ୟାଟେଗୋରୀ ହେଲା କି ନାଇଁ? ଯେମିତିକି ମ୍ୟୁଜିକ ଆଉ କମେଡିର ଅଲଗା ଅଲଗା ମୁଭି ପାଇଛି, କିନ୍ତୁ ଡ୍ରାମା କ୍ୟାଟେଗୋରୀର ବେଷ୍ଟ ଫିଲ୍ମ କିଏ ପାଇଛି ଗୋଲ୍ଡେନ ଗ୍ଲୋବ ଆୱାର୍ଡ 2026? ଚାରିଟା ଅପସନ ଅଛି ଦେଖନ୍ତୁ। ତାଙ୍କ ଭିତରେ ଦେଖନ୍ତୁ, ଯୋଉ ହାମେଟ ଅଛି, ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? କେବେ ଦିଆହେଲା ହାମେଟକୁ ବେଷ୍ଟ ଫିଲ୍ମର ଆୱାର୍ଡ, ଗୋଲ୍ଡେନ ଗ୍ଲୋବ ଆୱାର୍ଡ ଦିଆହେଲା ନା 11 ଜାନୁଆରୀରେ। 11 ଜାନୁଆରୀ କୋଉଠି ଦିଆହେଲା ନା ଏଟ୍ ୟୁଏସ୍, ୟୁଏସ୍ ଠାରେ ଅର୍ଗାନାଇଜ ହଉଥିଲା, ସେଇଠି ଦିଆହେଲା, ବୁଝିଲେ କି ନାଇଁ? ବାରମ୍ବାର କହୁଛି, ଡ୍ରାମା କ୍ୟାଟେଗୋରୀରେ ମନେ ରଖିଥିବେ, ହେଲା। ମୁଁ କାହିଁକି ଏକ ଏମ୍ଫାସିସ୍ ଦେଇ କହୁଛି ନା ଆପଣମାନେ ଜାଣିଥିବେ, ଯଦି ପଇଲା best film music or comedy କ୍ୟାଟେଗୋରୀରେ, କମେଡି ବା ମ୍ୟୁଜିକ କ୍ୟାଟେଗୋରୀରେ କୋଉ ମୁଭିକୁ ମିଳିଛି, ତ ଆପଣଙ୍କ ହିସାବରେ ଗୋଟେ ବେଟଲ, ମାନେ ୱାନ୍ ବେଟଲକୁ ମିଳିଛି best movie Golden Globe Award 2026ର, ବୁଝିପାରିଲେ? ଆଚ୍ଛା, ତ କୁହନ୍ତୁ, ସେଇଠି ଗୋଲ୍ଡେନ ଗ୍ଲୋବରେ ବେଷ୍ଟ ଆକ୍ଟର ଆୱାର୍ଡ କାହାକୁ ମିଳିଲା? ବେଷ୍ଟ ଆକ୍ଟର ନା ମନେ ରଖିଥିବେ ୱାଗନର, ସୁଜୁକି ଗାଡି ୱାଗନର ନୁହେଁ, ମାନେ ତାଙ୍କ ନାଁ ୱାଗନର।
ୱାଗନର ମୋରା। ମୁଁ ଏକୁ ଏମିତି କହିବାର ମାନେ ହେଉଛି ଆପଣଙ୍କ ମନେ ରହିଯିବ। ଆଚ୍ଛା, ନହେଲେ ଏତେ ଏତେ ବଡ଼ ଆକ୍ଟର, ଏତେ ବଡ଼ ଗୋଟେ ଆକ୍ଟ୍ରେସ୍, ମୋର କୌଣସି ପ୍ରକାର ମାନେ ହକ୍ ନାହିଁ କହିଲା ଭଳିଆ ତାଙ୍କୁ ବେସମ୍ମାନ କରି କହିବା। ବାସ୍ ମନେ ରଖିବା ପାଇଁ କହୁଛି ମୁଁ। ଜେସି ବକଲେ ହଉଛନ୍ତି କ'ଣ କହିଲେ ବେଷ୍ଟ ଆକ୍ଟ୍ରେସ୍, ବେଷ୍ଟ ଆକ୍ଟର ହଉଛନ୍ତି ୱାଗନର। କ୍ଲିୟର? ନେକ୍ସଟକୁ ଯିବା। ଯଦି ବି ପଡେ ଯେ ଏଇ ଆୱାର୍ଡ କେବେଠୁ ଦିଆହେବା ଷ୍ଟାର୍ଟ ହେଇଛି? 1944 ମସିହା ଠାରୁ। ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଏ କ୍ୱେଶ୍ଚନ ଉପରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ଦେଖିଲେ, କ୍ୱେଶ୍ଚନ ହଉଛି ISRO's PSLV C62 mission failed ହେଇଯାଇଛି। ତ ସେ ଫେଲ୍ଡ ହେଇଯାଇଛି, ଠିକ ଅଛି। କେବେ ଲଞ୍ଚ ହେଇଥିଲା, ଫେଲ୍ଡ ହେଇଗଲା? ଜାନୁଆରୀରେ ଲଞ୍ଚ ହେଇଥିଲା, ଜାନୁଆରୀରେ ଫେଲ୍ଡ ହେଇଗଲା। ତେଣୁ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଗଲା କ୍ୱେଶ୍ଚନ। ତେଣୁ 12 ଜାନୁଆରୀ 2026ରେ ଲଞ୍ଚ ହେଇଥିଲା। କୋଉଠୁ ନା ଏଟ୍ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେଇଥିଲା। ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେଇଥିଲା, ଯୋଉଟା ଫେଲ୍ଡ ହେଇଗଲା। କେବେ, କେତେ, 12 ଜାନୁଆରୀ ହେଲା। ଟାଇମିଂ ନା 10ଟା 17 ସକାଳ, ମାନେ AM। ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କାମ, ସତୀଶ ଧାୱନ ସ୍ପେସ୍ ସେଣ୍ଟର ଅଛି କୋଉଠି କହିବେ। India origin mathematician Nalin Joshi has been selected as Scientist of the Year 2025। କିନ୍ତୁ ଖାସିୟତ କଣ ତ ଶୁଣନ୍ତୁ। ଇଣ୍ଡିଆନ ଅରିଜିନ ଠିକ ଅଛି, ଇଏ ହଉଛନ୍ତି ନଲିନ ଯୋଶୀ, କିନ୍ତୁ ଇଏ ଆଉ ଆମ ଇଣ୍ଡିଆରେ ରହୁନାହାନ୍ତି, ଇଏ ଅଷ୍ଟ୍ରେଲିଆରେ ରହୁଛନ୍ତି। ସେଥିପାଇଁ ମିଳିଛି। କୋଉ ଷ୍ଟେଟର ଅଫ ଅଷ୍ଟ୍ରେଲିଆ, କୋଉ ଷ୍ଟେଟ ମାନେ ଅଷ୍ଟ୍ରେଲିଆର କୋଉ ଷ୍ଟେଟର ଯାହାଙ୍କୁ ମିଳିଛି ସାଇଣ୍ଟିଷ୍ଟ ଅଫ the year 2025, ବୁଝିଲେ? ଅଷ୍ଟ୍ରେଲିଆ ବାସୀ ଇଏ ହେଇଯାଇଛନ୍ତି, ପୁରା ଅଷ୍ଟ୍ରେଲିଆରେ ରହୁଛନ୍ତି ଏବେ, ବୁଝିଲେ କି ନାଇଁ? ତ ସେ କୋଉ ଷ୍ଟେଟର ଅଷ୍ଟ୍ରେଲିଆର ନା ନ୍ୟୁ ସାଉଥ ୱେଲ୍ସର ହେଲା। ଆଚ୍ଛା, ଶୁଣନ୍ତୁ ନା, ସେଇ ଏୱାର୍ଡ ଟାଇପର ଆଉ ଗୋଟେ ଦିଟା ଏୱାର୍ଡ କହିବି ନା ମୁଁ ଆଉ। ଦେଖନ୍ତୁ, ଯେମିତିକି ବାବା କଲ୍ୟାଣୀ। କଲ୍ୟାଣ ବାରମ୍ବାର କହୁଛି, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ସ୍କିପ୍ କରିକି ଚାଲନ୍ତୁ। SME award ପାଇଛନ୍ତି, SME Holy Medal। Holy Medal କିଏ ପାଇଛନ୍ତି ନା ବାବା କଲ୍ୟାଣୀ। ଦ ପିଟ୍, ଦ ପିଟ୍ କୋଉ ଆୱାର୍ଡ ପାଇଛନ୍ତି ଦ ପିଟ୍? ତ ଆପଣମାନେ ମନେ ରଖିଥିବେ, ଏମି ଆୱାର୍ଡ, ଏମି ଆୱାର୍ଡ 2025, ଦ ପିଟ୍। କ୍ଲିୟର? ଆଚ୍ଛା, ମନମୋହନ ସିଂ, ହଁ, ସେଇ ମନମୋହନ ସିଂ କୋଉ ଆୱାର୍ଡ ରିସେଣ୍ଟ ତାଙ୍କୁ ମିଳିଛି ନା PV Narasimha Rao award. Clear? ମୋହନଲାଲଙ୍କୁ ଆପଣ ଜାଣିଥିବେ। ମୋହନ ଲାଲ, ମୁଁ ଆପଣଙ୍କୁ କହିଛି, ମୋହନଲାଲଙ୍କୁ ଦିଆହେଇଛି ଦାଦା ସାହେବ ଫାଲକେ ଆୱାର୍ଡ। କ୍ଲିୟର? ବୁଝିହେଲା? ଭଲ ଲାଗୁଛି? ଦେଖନ୍ତୁ ନା, ବାବା କଲ୍ୟାଣୀ ଇମ୍ପୋର୍ଟାଣ୍ଟ, ପିଟି ଦ ପିଟି ବହୁତ ଇମ୍ପୋର୍ଟାଣ୍ଟ, ମନମୋହନ ସିଂ ବହୁତ ଇମ୍ପୋର୍ଟାଣ୍ଟ, ମୋହନଲାଲ ଆହୁରି ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଉ ନଲିନ ଯୋଶୀ କୋଉଠିକାର ଏବେ ବାସିନ୍ଦା? ଆପଣଙ୍କ ସାର୍ ଅଷ୍ଟ୍ରେଲିଆର। Scientist of the Year award direct ପଡିଯିବ, କାହାକୁ ମିଳିଲା? ଅପସନ ଦେଇଥିବ, ନଲିନ ଯୋଶୀ ବି ଥିବ ତ ମାରିଦେବେ ଅପସନ। ଇଏ ବର୍ତ୍ତମାନ ଆମ ଇଣ୍ଡିଆର ଅରିଜିନ, ବାକି ଇଣ୍ଡିଆର ବାକି ରହୁନାହାନ୍ତି। ଯେହେତୁ ଇଣ୍ଡିଆର ଅରିଜିନ, ମନେ ରଖିବେ। ଆଉ ଦେଖନ୍ତୁ, Where was 16th General Assembly of the International Renewable Energy Agency, ମାନେ ଆଇଆରଏନା, ଆଇରେନା, ରେନା ଆଉ କଣ ବୁଝିଲେ ନା ନାଇଁ? ରିନା ନୁହେଁ, ରେନା ଆଉ ଯାହା ବି ଉଚ୍ଚାରଣ କରୁଛନ୍ତି କରନ୍ତୁ। ଇଏ ହେଲା କୋଉଠି? ଆଉ ଏଇଟା ବି ମନେ ରଖିଥିବେ, ଯୋଉ ଇଣ୍ଟରନ୍ୟାସନାଲ ରିନ୍ୟୁଏବଲ ଏନର୍ଜି ଏଜେନ୍ସି ଯୋଉ ହେଲା, ଏଇ ଏଡିସନ ଥିଲା 16th। ସେଇ କଥାକୁ ଭୁଲିବେ ନାହିଁ କେତେବେଳେ। ଏଡିସନଟା ଇଏ କୋଉଠି ହେଲା ନା ୟୁଏଇ ରେ ହେଲା, ୟୁଏଇ ର ଆବୁଧାବି ଠାରେ ହେଲା। ତେଣୁ ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ ହେଲା। ଆଚ୍ଛା, ଏ ରିନ୍ୟୁଏବଲ ଏନର୍ଜି ଏଜେନ୍ସି ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା 26 ଜାନୁଆରୀରେ। ତ 26 ଜାନୁଆରୀ 2009ରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିୟର? ଏର ଡିଜି ବର୍ତ୍ତମାନ କିଏ? ଡିରେକ୍ଟର ଜେନେରାଲ ବର୍ତ୍ତମାନ କିଏ ଅଛନ୍ତି ନା ଫ୍ରାନ୍ସିସ୍କୋ ଲା କେମେରା। କେମେରା, ବୁଝିଲେ କି ନାଇଁ? ଆପଣ କଣ ଭାବୁଥିଲେ, ଫ୍ରାନ୍ସିସ୍କୋ ଡି ଆଲମେଡା କହିଥାନ୍ତି, ସିଏ କିଏ? ନା, ଏଙ୍କ ନାଁ ହଉଛନ୍ତି, ବର୍ତ୍ତମାନ ଡିଜି ଅଛନ୍ତି ଫ୍ରାନ୍ସିସ୍କୋ ଲା କେମେରା। ହେଲା, କ୍ୟାମେରା ବୋଲି ମନେ ରଖନ୍ତୁ। ଡିଜି ରିନା କ୍ୟାମେରା, ଏମିତି ମନେ ରଖନ୍ତୁ। ରିନା, ରିନାର କ୍ୟାମେରା, ବୁଝିଲେ କି? ରିନା ଗୋଟେ ନୂଆ କ୍ୟାମେରା କିଣିଛି ବା ସେମିତି ଆଉ କଣ ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। Which theme has India chosen for its presidency of BRICS? ଆଚ୍ଛା, ମୁଁ ଆପଣଙ୍କୁ କହିକି ଆଇଛି ଯେ ବ୍ରିକ୍ସ ସମିଟ ଏଥର 2026ରେ କିଏ ହୋଷ୍ଟ କରୁଛି ନା ଇଣ୍ଡିଆ ହୋଷ୍ଟ କରୁଛି। ଟିକେ ଅଲଗା କରିକି କ୍ୱେଶ୍ଚନ ମୁଁ ଆପଣଙ୍କୁ ଫ୍ରେମ୍ କରିଛି ଯେ ପ୍ରେସିଡେନ୍ସି ତ ଠିକ ଅଛି, ଇଣ୍ଡିଆ କଲା, ତ ଏଥର ଥିମ୍ କଣ ଚୁଜ୍ କରିଛି ଆମ ଇଣ୍ଡିଆ?
ଏଥର ଆମ ଇଣ୍ଡିଆ ଥିମ୍ କ'ଣ ଚୁଜ୍ କରିଛି 2026ରେ ଯୋଉ ବ୍ରିକ୍ସ ସମିଟଟା ହବ? ତ ଆପଣ କହିବେ ଏଇ ସବୁ ଚାରିଟା ଅପସନ ନୁହେଁ, ଛୋଟିଆ ଛୋଟିଆ ଅପସନ ନୁହେଁ, ବଡ଼ option, Building for Resilience, Innovation, Cooperation and Sustainability, BRICS ସମିଟର ଏଥରର ଥିମ୍। କ୍ଲିୟର? ଆଚ୍ଛା, ଇଣ୍ଡିଆ ୟା ପୂର୍ବରୁ 2012ର ଥରେ ହୋଷ୍ଟ କରିଥିଲା, 2016ର ଥରେ ହୋଷ୍ଟ କରିଥିଲା, 2021ରେ ଥରେ ହୋଷ୍ଟ କରିଥିଲା, ଫେରେ 2025ରେ ଥରେ ହୋଷ୍ଟ କରି, ସରି, 26ରେ ଥରେ ହୋଷ୍ଟ କରିବ। ବୁଝିଲେ କି ନାଇଁ? ବ୍ରିକ୍ସ କେବେ ଫାଉଣ୍ଡେଡ ହେଇଥିଲା ନା ଫାଉଣ୍ଡେଡ ଅନ୍ 2009। ଏବେ ବ୍ରିକ୍ସର ମେମ୍ବର ସଂଖ୍ୟା କେତେ? ଆପଣ ସାର୍ ବ୍ରିକ୍ସ କହୁଛନ୍ତି ନା? ମୁଁ କହିବି ହଁ। ତ ବ୍ରିକ୍ସର ମେମ୍ବର ସଂଖ୍ୟା ତ 5। ମୁଁ କହିବି ଶୁଣ ନା, ଆଉ ପାଞ୍ଚ ବି ଯୋଡ଼ି ହେଇଛନ୍ତି। ସେଇ ପାଞ୍ଚ ଜଣ କିଏ କହିବେ? ଏମିତି ତ ବ୍ରାଜିଲ, ରଷିଆ, ଇଣ୍ଡିଆ ଏମିତି ସବୁ କହିଦେବେ, କିନ୍ତୁ ମତେ କହିବେ ଯେ ନୂଆ ପାଞ୍ଚ ଜଣ ହେଇଛନ୍ତି। କାରଣ ଚାରିଟା ଅପସନ ଦେଇଥିବ, କହିଥିବ ୟା ଭିତରୁ କୋଉ ଅପସନଟା ନୁହେଁ। ଯେହେତୁ ବ୍ରିକ୍ସ କ୍ୱେଶ୍ଚନ ଏଥର ଆମ ଇଣ୍ଡିଆ ହୋଷ୍ଟ କରିବ, ତ ଏ କ୍ୱେଶ୍ଚନ ପରୀକ୍ଷାରେ ପାଇବେ। ବୁଝିଲେ କି ନାଇଁ? ତ ୟା ଦ୍ୱାରା କ୍ୱେଶ୍ଚନ ଛାଡ଼ିବେ କୋଉଟା ମତେ କହିଲେ? ଯୋଉ କ୍ୱେଶ୍ଚନ ଆପଣ ପାଇବେ ସେ କ୍ୱେଶ୍ଚନ ମୁଁ ଆଣିବି, ତା ଦ୍ୱାରା ଆଉ କଣ ଛାଡ଼ି ପାରିବେ? ଦେଖନ୍ତୁ, where is 28th Conference of Presidents and Presiding Officers of Commonwealth Countries held? President ସବୁ ରହିଲେ ଆଉ ଯୋଉମାନେ ପ୍ରିଜାଇଡିଂ ଅଫିସର ରହିଲେ, ତାଙ୍କରି କମନୱେଲ୍ଥ କଣ୍ଟ୍ରିଜର ମିଟିଂଟା ହଉଥିଲା ବା କନଫରେନ୍ସ ହଉଥିଲା। ଏ ଏଡିସନ ଥିଲା 28 ଏଡିସନ। ତ କୋଉଠି ଏ ମିଟିଂ ହେଲା? ଆମ ଇଣ୍ଡିଆରେ ହେଲା। ଇଣ୍ଡିଆରେ ହେଲା ମାନେ ନ୍ୟୁ ଦିଲ୍ଲୀରେ ହେଲା। କ୍ଲିୟର? ଚାଲିଥିଲା 14 ଟୁ 16 ଜାନୁଆରୀ ଭିତରେ ହଉଥିଲା, କମ୍ପ୍ଲିଟ ହେଲା। କ୍ଲିୟର ହେଲା? ଏଡିସନ ମନେ ରଖିଥିବେ। ଚାଲନ୍ତୁ, ମଜା ଆସିଯିବ ଏ କ୍ୱେଶ୍ଚନରେ, ଆପଣଙ୍କୁ ଭଲ ପାଇବା ଆସିଯିବ ଆପଣଙ୍କର କରେଣ୍ଟ ଆଫେୟାର ପ୍ରତି। ଦେଖନ୍ତୁ, who has become the Director General of National Investigation Agency? ମାନେ NIA ର ବର୍ତ୍ତମାନ ନୂଆ ଡିରେକ୍ଟର ହିସାବରେ କିଏ ଆପଏଣ୍ଟେଡ ହେଇଛନ୍ତି? NIA ମାନେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ନୂଆ କିଏ ହେଇଛନ୍ତି, ମାନେ ଡିରେକ୍ଟର, ଡିଜି କିଏ ହେଇଛନ୍ତି? ତ ଆପଣମାନେ କହିବେ ରାକେଶ ଅଗରୱାଲ। ଆଗେ ଅପସନଟା ରଖି ସେଥିପାଇଁ ସାରଙ୍କ କଥା ଛାଡ଼ିଦେଲା ପରେ ଅଲଗା କଥା କହିବି। ବୁଝିଲେ କି ନାଇଁ? ଇଏ କେ ପର୍ଯ୍ୟନ୍ତ ହେବେ? ଟିଲ୍ 2028 ପର୍ଯ୍ୟନ୍ତ ହେବେ, ଅଗଷ୍ଟ 31 ପର୍ଯ୍ୟନ୍ତ। ଅଗଷ୍ଟ 31, 2028 ପର୍ଯ୍ୟନ୍ତ ରହିଲେ। ଆଉ ଭୁଲିବେନି ଯେମିତି, NIA ରେ ଯେତେବେଳେ ପଡ଼ିବ ଆପଣ ମାନେ ମାରିବେ ରାକେଶ ଅଗରୱାଲ। କ୍ଲିୟର? କାପୁର, ଶତ୍ରୁଜିତ କାପୁର, ଇଏ କଣ ହେଇଛନ୍ତି ନା ଇଏ Indo Tibetan Border Police Force ଯୋଉ ITBP ରହିଲେ, ତା ଦେହର ଡିଜି ହେଇଛନ୍ତି, ଡିରେକ୍ଟର ଜେନେରାଲ ହେଇଛନ୍ତି। ଅମିତ ଖରେ କଣ ରହିଲେ ନା ଆମର ଭାଇସ୍ ପ୍ରେସିଡେଣ୍ଟ କିଏ ଜଣେଇବେ ମତେ? ତ ଭାଇସ୍ ପ୍ରେସିଡେଣ୍ଟଙ୍କର ସେକ୍ରେଟାରୀ ହେଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ସେକ୍ରେଟାରୀ। ସବୁ IAS ମାନଙ୍କର ଗୋଟେ ଡ୍ରିମ୍ ଥାଏ କ୍ୟାବିନେଟ ସେକ୍ରେଟାରୀ, ଏଇଭଳିଆ ମାନେ ବଡ ବଡ ସେକ୍ରେଟାରୀ ହବା ପାଇଁ। ବୁଝିଲେ କି ନାଇଁ? ଆଚ୍ଛା, ଚତୁର୍ଥ ନମ୍ବର ଅପସନ ଯୋଉ ମୁଁ ରଖିଛି ଆପଣଙ୍କ ପାଇଁ, ରବୀନ୍ଦ୍ର କୁମାର ଅଗରୱାଲ, ଇଏ କଣ ହେଇଛନ୍ତି ନା FCI ର MD ହେଇଛନ୍ତି, CMD ହେଇଛନ୍ତି। କ୍ଲିୟର? ତମେ ଚାରିଟା ଅପସନ ଚାରିଟା ଆନ୍ସର ପାଇଲେ। ଫେର ଶୁଣନ୍ତୁ, NIA କେବେ ଏଷ୍ଟାବ୍ଲିଶ ହେଇଥିଲା? ମାନେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 2008ରେ ଏଷ୍ଟାବ୍ଲିଶ ହେଇଥିଲା। ହେଡକ୍ୱାର୍ଟର ୟାର କୋଉଠି ନା ନ୍ୟୁ ଦିଲ୍ଲୀର, ନୂଆ ଦିଲ୍ଲୀର ୟାର ହେଡକ୍ୱାର୍ଟର ହେଲା। ଆଉ ଟିକେ ଶୁଣନ୍ତୁ, ସେଇଭଳିଆ ଯେହେତୁ ମୁଁ Indo Tibetan Border Police Force କଥା କହିଛି, ତ ଟିକିଏ ମୁଁ ଆପଣଙ୍କୁ ନେଇକି ଯାଉଛି BSF ଆଡ଼ିକି। BSF ର ଡିଜି କିଏ ହେଇଛନ୍ତି ନା BSF ର ଡିଜି ହେଇଛନ୍ତି ପ୍ରବୀଣ କୁମାର। ପ୍ରବୀଣ କୁମାର ହେଲା BSF ର ଡିଜି। କାଳିଟା ଚେଞ୍ଜ କରିଦେବା, ବହୁତ ସମୟ ହେଲାଣି ରେଡ୍ ଲେଖିଲେଣି, ବୁଝିଲେ ନା ନାଇଁ? ମନେ ରଖନ୍ତୁ ୟାର। SSB ର ଡିଜି କିଏ ହେଇଛନ୍ତି? ତ ଆପଣ ସେ ସଞ୍ଜୟ ସିଂଘାଲ ହେଇଛନ୍ତି। କ୍ଲିୟର? CRPF ର ଡିଜି କିଏ ହେଇଛନ୍ତି? CRPF ର ଡିଜି ହେଇଛନ୍ତି ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଜ୍ଞାନେନ୍ଦ୍ର ପ୍ରତାପ ସିଂ ହେଇଛନ୍ତି CRPF ର ଡିଜି। ବୁଝିଗଲା? ଏଯାଏଁ ଲାଇକ୍ ହେଇଛି କି ନାହିଁ? କରିଦେବେ ଲାଇକ୍, ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ। ଦେଖନ୍ତୁ, what is the latest projection of India's GDP growth rate for the financial year 2025-26 by the World Bank? ଆଚ୍ଛା, ଆପଣମାନେ ଇକୋନୋମିକ ସର୍ଭେ ଦେଖିଲେଣି ନା ନାହିଁ? ମୁଁ ଆପଣଙ୍କ ପାଇଁ ଇକୋନୋମିକ ସର୍ଭେ ହେଲା ଆଉ ହଉଛି ବଜେଟ ପୁରା କ୍ଲିନ କରିକି କହିଛି। ଆଉ ୟାଠୁ ଆଉ ବାହାରକୁ ଯିବ ନାହିଁ କ୍ୱେଶ୍ଚନ, ପୁରା MCQ ମାଧ୍ୟମରେ। ସେ ଯୋଉ ମାନେ କହିଲା ଭଳିଆ ପୁରା ଗପ, କୌଣସି ଗପ ମୁଁ ଆଲୋଚନା କରିନି ଆପଣଙ୍କ ପାଇଁ, ପୁରା ଡାଇରେକ୍ଟ କ୍ୱେଶ୍ଚନ କହିଛି, ପୁରା MCQ କହିଛି। ଯେତିକି MCQ ହେଇଛି ସେତିକି ପଢି ଦେଇକି ଯାଆନ୍ତୁ। ଅଧଘଣ୍ଟା 40 ମିନିଟର ଭିଡ଼ିଓ, ଆଉ କିଛି ପଢିବାକୁ ପଡିବନି। କାରଣ ବହୁତ ପିଲା କମେଣ୍ଟ କରୁଥିଲେ, ସାର୍, ଏ ଯୋଉ 400 ପେଜ, 500 ପେଜ ଇକୋନୋମିକ ସର୍ଭେ, 700 କେତେ ପେଜ, ସିଏ ବି ଗ୍ରାଫ ସବୁ ବୁଝି ହଉନି। ମୁଁ କହିଲି ଶୁଣ ୟାର, ଭିଡ଼ିଓ କରିଦେଇଛି ଆପଣମାନଙ୍କ ଡିମାଣ୍ଡରେ, ସେ ଭିଡ଼ିଓ ଦେଖିଦିଅନ୍ତୁ, ଆଉ କିଛି ପଢ଼ିବାକୁ ପଡ଼ିବନି। ହେଲା? ହଉ, ଯେଉଁମାନେ ପଢ଼ି ସାରିଛନ୍ତି ସ୍କିପ୍ କରିଦେବେ, ଯେଉଁମାନଙ୍କୁ ଲାଗୁଛି କି ନା ବେକାର କଥା କହୁଛନ୍ତି, ତାକୁ ବି ସେମାନେ ବି ସ୍କିପ୍ କରିଦେବେ। ଦେଖନ୍ତୁ, what is the latest projection report? ହଁ, ଜିଡିପି ଗ୍ରୋଥ ରେଟ୍ କେତେ ଏଜ୍ ପର ୱାର୍ଲଡ ବ୍ୟାଙ୍କ? ତ ଆପଣ ସେ 7.2 ପରସେଣ୍ଟେଜ। ମୁଁ ଏ କଥା କାହିଁକି କହିଲି ନା, ଇକୋନୋମିକ ସର୍ଭେରେ ବି ଜିଡିପି ଗ୍ରୋଥ ରେଟ୍ ପ୍ରୋଜେକ୍ଟେଡ କରାହେଇଛି, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ମନେ ପଡ଼ିଗଲା। ୱାର୍ଲଡ ବ୍ୟାଙ୍କ 1944ରେ ଏଷ୍ଟାବ୍ଲିଶ ହେଇଛି, ବୁଝିଲେ ନା ନାଇଁ? କାହାର ମାନେ କୋଉ କନଫରେନ୍ସ ପରେ ପରେ ନା ବ୍ରେଟନ ଉଡ୍ କନଫରେନ୍ସ। ବ୍ରେଟନ ଉଡ୍, ଏଇଟା ପଡ଼େ ଷ୍ଟାଟିକ ଜିକେରେ ବି। କନଫରେନ୍ସ, ବ୍ରେଟନ ଉଡ୍ କନଫରେନ୍ସ ପରେ ପରେ ହେଲା। ଯେମିତିକି ଆମର ଆରବିଆଇ ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନ ହେଲା, ସେଭଳିଆ ବ୍ରେଟନ ଉଡ୍ କନଫରେନ୍ସର ରେକମେଣ୍ଡେସନରେ ୱାର୍ଲଡ ବ୍ୟାଙ୍କ ସେଟଅପ୍ ହେଲା। ୟାର ହେଡକ୍ୱାର୍ଟର କୋଉଠି ନା ୟାର ହେଡକ୍ୱାର୍ଟର ହଉଛି ୱାଶିଂଟନ, ୱାଶିଂଟନ ଡିସି, ବୁଝିଲେ କି ନାଇଁ? ଯୋଉଟା ୟୁଏସ୍ ରେ ଅଛି। କ୍ଲିୟର? ୟାର ମେମ୍ବର ବର୍ତ୍ତମାନ କେତେ? ୟାର ମେମ୍ବର ଅଛନ୍ତି ରିସେଣ୍ଟଲି 189 ମେମ୍ବର ଅଛନ୍ତି, ବୁଝିଲେ କି ନାଇଁ? ଶୁଣୁଥିବେ ମନ ଦେଇକି। ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ଆମ ଇଣ୍ଡିଆନ ଲୋକ, ସିଏ ହଉଛନ୍ତି ଅଜୟ ବାଙ୍ଗା, ଅଜୟ ବାଙ୍ଗା। କ୍ଲିୟର? ଯିବା ନେକ୍ସଟ, ଚାଲନ୍ତୁ। ହଁ, ଶୁଣନ୍ତୁ ଶୁଣନ୍ତୁ, ଯେମିତିକି ଅଜୟ ବାଙ୍ଗା, ପିଲା କନଫ୍ୟୁଜନ ହୁଅନ୍ତି, କୁହନ୍ତି ସାର୍ ଅଂଶୁଲାକାନ୍ତ ଅଛନ୍ତି ତ ସେଠି ହେଡ୍? ଶୁଣ ୟାର, ଭଲିକି ମନ ଦେଇକି ଶୁଣ। ସିଇଓ ଅଛନ୍ତି ଅଂଶୁଲାକାନ୍ତ, ଅଂଶୁଲାକାନ୍ତ। ବାକି ଅଜୟ ବାଙ୍ଗା ଅଛନ୍ତି ପ୍ରେସିଡେଣ୍ଟ, ଅଂଶୁଲାକାନ୍ତ ଅଛନ୍ତି ସିଇଓ। ଅଜୟ ବାଙ୍ଗା ଆମ ଇଣ୍ଡିଆନ ଲୋକ। 189 member, Washington DC headquarter, 1944ରେ setup ହେଇଥିଲା, ବ୍ରେଟନ ଉଡ୍ କନଫରେନ୍ସର ଏଗ୍ରିମେଣ୍ଟରେ ହେଇଥିଲା। ହେଲା? କ୍ଲିୟର? ଚାଲ। Where is the ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ହାଟ 2026 ଅର୍ଗାନାଇଜ? କୋଉଠି ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଶ୍ୱକର୍ମା ହାଟ ଏଷ୍ଟାବ୍ଲିଶ ହେଇଛି, ସରି, ଅର୍ଗାନାଇଜ ହେଇଛି କୋଉଠି? ତ ଆପଣମାନେ ମନେ ରଖିଥିବେ, କୋଉଠି କହିଲେ ନା ନ୍ୟୁ ଦିଲ୍ଲୀରେ ହେଇଛି। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? କେବେରୁ କେବେ ହଉଥିଲା ନା 18 ଟୁ 31 ଜାନୁଆରୀ ପର୍ଯ୍ୟନ୍ତ ହଉଥିଲା। ହେଲା? କ୍ଲିୟର? ଆଚ୍ଛା, ଇନାଗୁରେଟେଡ ବାଇ ହୁମ୍ ନା inaugurated by MSME minister, MSME minister। ତେଣୁ ଇମ୍ପୋର୍ଟାଣ୍ଟ ହେଇଗଲା। ଏକ ତ ପିଏମ୍ ଲାଗିଛି ମାନେ ବହୁତ ଇମ୍ପୋର୍ଟାଣ୍ଟ ଯେ ପ୍ରଧାନମନ୍ତ୍ରୀଙ୍କ ନାଁ ଲାଗିଲା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ହାଟ ଇନାଗୁରେଟେଡ ହେଲା ନ୍ୟୁ ଦିଲ୍ଲୀରେ। ଇଏ ଇମ୍ପୋର୍ଟାଣ୍ଟ ହେଲା। 18ରୁ 31, ଇଏ ସବୁ 2026 କଥା କହୁଛି ରେ, ବୁଝିଲେ କି ନାଇଁ? ଇନାଗୁରେଟେଡ ବାଇ କିଏ ନା ଏମଏସଏମଇ ମିନିଷ୍ଟର। ତ ଏମଏସଏମଇ ମିନିଷ୍ଟର ତାହେଲେ କିଏ ବର୍ତ୍ତମାନ? ଆପଣ ଜିତେନ ରାମ ମାଞ୍ଝି। ବୁଝିଗଲା? କ୍ଲିୟର? ଚାଲନ୍ତୁ। India's first Vande Bharat sleeper train. Vande Bharat train ଚାଲିଛି, ଚାଲିଥିଲା ସେ କଥା ନୁହେଁ, ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଲଞ୍ଚ ହେଇଛି। କୋଉ ରୁଟରେ ଲଞ୍ଚ ହେଇଛି? ତ ମନେ ରଖିଥିବେ। କାହିଁକି ମନେ ରଖିବେ ଶୁଣୁନାହାନ୍ତି, ମୁଁ କହୁଛି। ଏକ ତ ମନେ ରଖିଥିବେ, ହାଉଡାରୁ ଗୁଆହାଟୀ ଯୋଉ ସେଇ ରୁଟରେ ହିଁ ଲଞ୍ଚ କରିଛନ୍ତି। କିଏ ଲଞ୍ଚ କରିଛନ୍ତି ନା ସେଇ ଇମ୍ପୋର୍ଟାଣ୍ଟ ଯେ ସ୍ଲିପର ଟ୍ରେନ୍, ଯୋଉ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଇନାଗୁରେଟେଡ ବାଇ ପ୍ରଧାନମନ୍ତ୍ରୀ ମାନେ ନରେନ୍ଦ୍ର ଦାମୋଦର ମୋଦି। ନରେନ୍ଦ୍ର ଦାମୋଦର ମୋଦି ଇନାଗୁରେଟ କରିଛନ୍ତି ସ୍ଲିପର ଟ୍ରେନ୍। ବୁଝିଗଲା? କ୍ଲିୟର? ଆଚ୍ଛା, ଏଠି ଆଉ ବି କ୍ୱେଶ୍ଚନ ହେଇପାରିବ, ୟାର ମ୍ୟାକ୍ସିମମ୍ ସ୍ପିଡ କେତେ ରଖା ହେଇଛି? ମ୍ୟାକ୍ସିମମ୍ ସ୍ପିଡ କେତେ ସ୍ପିଡରେ ମ୍ୟାକ୍ସିମମ୍ ଯାଇପାରିବ? ତ ଆପଣମାନେ କହିବେ ସେ 180 କିଲୋମିଟର ପର ଆୱାର। ଚାରିଟା ଅପସନ ପଡ଼ିଯାଇଛି, 175, 176, 170, 180। ଚାରିଟା ଅପସନ ଭିତରେ 180 ବାଛିବେ। ଦେଖନ୍ତୁ, where is the World Economic Forum WEF conference being held? କୋଉଠି ନା ଆପଣ କହିବେ ହେଲା ଏଇ ଜାନୁଆରୀ ମାସ। କୋଉଠି ନା ଆପଣ ମନେ ରଖିଥିବେ, ଡାଭୋସ ସୁଇଜରଲ୍ୟାଣ୍ଡରେ ହେଲା, ସୁଇଜରଲ୍ୟାଣ୍ଡରେ ହେଲା। କେବେରୁ କେବେ ହେଲା? 18ରୁ 23 ଜାନୁଆରୀ ଭିତରେ ହେଲା, 2026ର ହେଲା ଡାଭୋସ ସୁଇଜରଲ୍ୟାଣ୍ଡରେ। କ୍ଲିୟର? ଆଚ୍ଛା, WEF କେବେ ଏଷ୍ଟାବ୍ଲିଶ ହେଇଛି ନା 24 ଜାନୁଆରୀ 1979ରେ ଏଷ୍ଟାବ୍ଲିଶ ହେଇଛି। ୟାର ହେଡକ୍ୱାର୍ଟରଟା କୋଉଠି ନା ଜେନିଭା, ଜେନିଭା ସୁଇଜରଲ୍ୟାଣ୍ଡରେ ୟାର ହେଡକ୍ୱାର୍ଟର। ହଁ, ଜମା କନଫ୍ୟୁଜନ ହେବେନି। ମିଟିଂଟା ହେଇଛି ଡାଭୋସରେ, ହେଡକ୍ୱାର୍ଟର ତାର ଜେନିଭା, ବୁଝିଲେ ନା? ଏଇସବୁ ଧର ଦିଲ୍ଲୀର ଆମର ହେଡକ୍ୱାର୍ଟର ସମଥିଙ୍ଗ ଗୋଟେ ଇନଷ୍ଟିଚ୍ୟୁଟର ହେଲା କି ଇନଷ୍ଟିଚ୍ୟୁଟ ଅର୍ଗାନାଇଜ ହେଲା, ଆମର ଭୁବନେଶ୍ୱର ମାନେ ଅର୍ଗାନାଇଜ ହେବ, ତା ମାନେ କଣ ଲିଙ୍କ କରିଦେବେ କି ହଁ ଇଣ୍ଡିଆ ମାନେ ଇଣ୍ଡିଆ। ଇଣ୍ଡିଆର ପୁଣି କୋଉ ଜାଗାରେ ଯଦି ପରୀକ୍ଷାରେ ପଡୁଛି, ତ ମନେ ରଖିଥିବେ ହେଡକ୍ୱାର୍ଟର ଜେନିଭାରେ, ବାକି ଡାଭୋସରେ ଏଇ ଫୋରମଟା ଏଷ୍ଟାବ୍ଲିଶ ହେଲା। ବୁଝିଲା ନା? ଚାଲନ୍ତୁ ଦେଖନ୍ତୁ, The president of which country has been arrested by the US? ତ ଆପଣମାନେ ନ୍ୟୁଜ୍ ବି ଶୁଣିଥିବେ, ଯେମିତିକି ଡକାୟତକୁ ଧରିକି ଆଣନ୍ତିନି ଯାଇକି, ଏମାନେ ପୁରା ଫିଲ୍ମ ଭଳିଆ ଶୋଇଥିଲେ। ଏ ଭେନେଜୁଏଲାର ପ୍ରେସିଡେଣ୍ଟ ଆଉ ତାଙ୍କ ସ୍ତ୍ରୀ ଶୋଇଛନ୍ତି, ଘରେ ବେଡରୁମରେ ଶୋଇଛନ୍ତି। ରାତିର ଆଟାକ୍ କଲେ, ଏଣ୍ଟ୍ରି ମାଇଲେ, ପୁରା ଏକଦମ ଫିଲ୍ମ ଭଳିଆ ଉପରକୁ ମାନେ ହେଲିକପ୍ଟର ଆସିଲେ, ୟୁଏସ୍ ର ଆର୍ମି ମାନେ ଏଣ୍ଟ୍ରି ମାଇଲେ, ସିଧା ଏକଦମ ତାଙ୍କର ଯୋଉ ବି ବ୍ୟାରିକେଡ ଥିଲା ତାକୁ ସବୁ ଭାଙ୍ଗିଲେ, ଧଇଲେ ଭେନେଜୁଏଲାର ଏ ଯୋଉ ପ୍ରେସିଡେଣ୍ଟକୁ, ଫେର ଉଡେଇକି ନେଇକି ପଳେଇଲେ। ପୁରା ଫିଲ୍ମ ଭଳିଆ, ବୁଝିଲେ କି ନାହିଁ? ତ ମନେ ରଖିଥିବେ, ସେଥିପାଇଁ ଅପସନ ସି ହେଉଛି ରାଇଟ୍ ଅପସନ। ତ କେବେ ନା ଅନ୍ 3 ଜାନୁଆରୀ 2026। ପୁରା ଫିଲ୍ମ ବା ମୁଁ କହୁଛି, ଦେଖିବେ ଆପଣ। ନ୍ୟୁଜ୍ ଦେଖିନାହାନ୍ତି ବୋଧେ, ଦେଖିବେ, ମଜା ଲାଗିବ। ତ ନିକୋଲସ୍ ମଦୁରାଇ ମଦୁରାଓ, ନିକୋଲସ୍ ମଦୁରାଓ। ଆକ୍ଚୁଆଲି ମାନେ ଯୋଉମାନେ ଫିଲ୍ମ କରୁଛନ୍ତି, ସେ ଆଉ କୋଉଠି ହିଣ୍ଟ ପାଉଛନ୍ତି? ଏଇ ସବୁ ଜାଗାରେ ହିଣ୍ଟସ୍ ପାଇଯାଉଛନ୍ତି, ବୁଝିଲେ କି ନାହିଁ? ତ ଏଇଭଳିଆ କରିହବ। ଏବେ ଗୋଟେ ଫିଲ୍ମ ବନେଇଲେ ଆଉ କଣ, ବୁଝିଲେ ନା? ତ ଭେନେଜୁଏଲାର ପ୍ରେସିଡେଣ୍ଟ ନିକୋଲାସ ମଦୁରାଓ ବାବୁ ଶୋଇଥିଲେ, ବାବୁ ଆଉ ତାଙ୍କ ବାବୁଆଣୀ ଦି ଜଣ ଶୋଇଥିଲେ, ଦି ଜଣଙ୍କୁ ଆରେଷ୍ଟ କରିନେଲେ ୟୁଏସ୍ ର ଆର୍ମି ମାନେ, ବୁଝିଗଲା? କେବେ ନା 3 ଜାନୁଆରୀ 2026ରେ। ଭେନେଜୁଏଲାର କ୍ୟାପିଟାଲ କଣ ନା କାରାକସ୍, କାରାକସ୍। ଲାଙ୍ଗୁଏଜ କଣ ନା ସ୍ପେନିଶ। ଦେଖିଲେ ରେ, କ୍ୱେଶ୍ଚନ ହଉଛି, which state government has recently made it mandatory for school children to read newspaper? Newspaper ପଢିବାଟା ବାଧ୍ୟତାମୂଳକ କୋଉ ଷ୍ଟେଟ କରିଛି? କୋଉ ରାଜ୍ୟ କରିଛି? ନ୍ୟୁଜ ପେପର ନିହାତି ପଢ। ଆଗରୁ ଆପଣମାନେ ଯେତେବେଳେ ଛୋଟ ଥିବେ ଦେଖିଥିବେ, ସମସ୍ତେ କୁହନ୍ତି ସେ ନ୍ୟୁଜ ପେପର ଟିକେ ଟିକେ ପଢ, ବୁଝିଲେ କି ନାଇଁ? ତ ନ୍ୟୁଜ ପେପର ପଢ ବୋଲି ବାଧ୍ୟତାମୂଳକ କୋଉ ଷ୍ଟେଟ କରିଛି? ତ ଆପଣମାନେ କହିବେ ରାଜସ୍ଥାନ। ହେଲା, କ୍ଲିୟର? ଆଚ୍ଛା, ତ daily minimum 10 ମିନିଟର ନ୍ୟୁଜ ପେପର ପଢାଯିବ, 10 ମିନିଟର ନ୍ୟୁଜ ପେପର ପଢାଯିବ। ହେଲା, କିଏ କରିଛି କହିଲେ? ରାଜସ୍ଥାନ କରିଛି। ଧୀରେ ଧୀରେ ଆମ ସବୁ କରିବେ। ଆଉ ଦେଖନ୍ତୁ, ଚାର୍ଜ ବି ଲୋ ହେଇଗଲାଣି। ଦେଖନ୍ତୁ, ସାରିକି ଉଠିବା ବାକି। How many broad gauge electrification targets have been achieved by Indian Railway by November 2025? ଆପଣ ସାର୍ ଜାନୁଆରୀ କାଇଁ ପଢଉଛନ୍ତି? ଆରେ, ବଜେଟ ଇକୋନୋମି ଭିତରେ ଆସିଥିବା କ୍ୱେଶ୍ଚନ ଇଏ ହେଲା। ତ ନଭେମ୍ବର 2025 ସୁଦ୍ଧା ଟାର୍ଗେଟ ଆଚିଭ ହେଇଛି, କେତେ ଇଲେକ୍ଟ୍ରିଫିକେସନ ହେଇଛି ଯୋଉ ଇଣ୍ଡିଆନ ରେଲୱେରେ, ବୁଝିଲେ? ଏଇ ଯୋଉ ବ୍ରଡ ଗେଜ୍ ଇଲେକ୍ଟ୍ରିଫିକେସନ କେତେ ହେଇଛି? ତ ଆପଣମାନେ କହିବେ 99% 2%, 99.2 ପରସେଣ୍ଟେଜ ହେଇଛି। କଣ ଆଉ ଅଳ୍ପ ଅଛି, 0.8% ଅଛି 100% ହବା ପାଇଁ। What is the name of sea water desalination system developed by DRDO for soldiers? ଦେଖନ୍ତୁ ନା, ସୋଲଜର ମାନେ ଯେତେବେଳେ ଲଢନ୍ତି, ଯୁଦ୍ଧ କରନ୍ତି, କୋଉଠି କୋଉଠି ତାଙ୍କର କେତେବେଳେ କୋଉ ଜାଗାରେ ପହଞ୍ଚିଯିବେ, ରାତି ହେଇଯିବ, କୋଉଠି ରହିଯିବେ ଜଙ୍ଗଲରେ। ତ ସେଇ ସବୁ ଜିନିଷ ପାଇଁ ଡିଆରଡିଓ ଗୋଟେ ଭାରି ଜିନିଷ ଡେଭଲପ କରିଛି, ବହୁତ ବଢିଆ ଜିନିଷ ଡେଭଲପ କରିଛି। କାରଣ ଯୋଉଠି ପହଞ୍ଚି ରହିଯିବେ, ଧର ରାତିର ଯୁଦ୍ଧ କରତେ କରତେ ଜଙ୍ଗଲରେ ରହିଗଲେ, ତ ସେଠିକା ପାଣି ପିଇବାକୁ ପଡିବ, ସେଠିକା ପାଣି ଅପରିଷ୍କାର ହେଇଥିବ, ତାକୁ ପରିଷ୍କାର କରିବା ଦରକାର, ବୁଝିଲେ କି ନାଇଁ? ତ ସେଥିପାଇଁ ଗୋଟେ ୟୁନିଟ୍ ବନେଇଛନ୍ତି ଡିଆରଡିଓ, ବନେଇଛନ୍ତି ସୋଲଜରଙ୍କ ପାଇଁ ଡିସାଲିନେସନ ୟୁନିଟ୍। ତ ସେ ୟୁନିଟ୍ ନାଁ କଣ? ଜଲ ରକ୍ଷକ ନା ଚାରିଟା ଅପସନ ମୁଁ ଆଉ କାହିଁକି ପଢିବି? ଆକ୍ୱା ପିଓର, ନୀର ରକ୍ଷକ, ସେମିତି ନୁହେଁ, ସ୍ୱଦେଶ। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ସ୍ୱଦେଶର ଫୁଲ ଫର୍ମ କଣ ନା sea water desalination system, Swadesh desalination system, ଯୋଉଟା କି ସ୍ୱଦେଶର ଫୁଲ ଫର୍ମ। ବୁଝିଗଲା? କ୍ଲିୟର? ଚାଲ next. Manoj Kothari has retired from which sports? Who has passed away? ଆଚ୍ଛା, ମନୋଜ କୋଠାରୀ ରିଲେଟେଡ୍ ଆକ୍ଚୁଆଲି ରିଟାୟାର୍ଡ ନୁହେଁ। ଆକ୍ଚୁଆଲି ବହୁତ ସମୟ ହେଲା ପଢିଲି ନା କ୍ୱେଶ୍ଚନ, ଆଉ ଟାର୍ଗେଟ ମାନେ କଣ କହିଲେ, ଟାର୍ଗେଟକୁ ଆଚିଭ୍ କରିବାର ଅଛି। ଆପଣମାନେ ପଢି ପଢି ଥକି ପଡୁଛନ୍ତି ନା, କିନ୍ତୁ ପଢେଇ ପଢେଇ ଥକୁନି, ହେଲା କି? ଏଇ କ୍ଲାସ ସରିଯିବ, ଫେର ଆପ୍ର କ୍ଲାସ ଅଛି। ମୁଁ ଯୋଉ କହି ଯୋଉ ଆପଣମାନଙ୍କ ପାଇଁ ଡେଲି ହିଁ କ୍ଲାସ କରୁଛି, ତ ସେଇ କ୍ଲାସ ପାଇଁ ନେବାର ଅଛି, ବୁଝିଲେ ନା ନାଇଁ? ତା ଭିତରେ ଫେରେ ଅଫିସ, ହଜାରେ କାମ। ଦେଖନ୍ତୁ, ହାଉ ମେନି କୋଠାରୀ, ହଁ, ଏ ଯୋଉ କୋଉ ଖେଳକୁ ବିଲଙ୍ଗସ୍ କରନ୍ତି? ତ ଆପଣମାନେ କହିବେ sir, option number A, billiards. Clear? ଆଚ୍ଛା, କୋଉଠିକି ବିଲଙ୍ଗସ୍ କରନ୍ତି କୋଠାରୀ? ତ ଆପଣ କହିବେ ସାର୍ ତାମିଲନାଡୁ, ତାମିଲନାଡୁ। ହେଲା, ଚାଲନ୍ତୁ। ହଁ, ଶୁଣନ୍ତୁ ଶୁଣନ୍ତୁ, ଛାଡ଼ିବା କାହିଁ, ଗୋଟେ ଦିଟା କଥା ମୁଁ ଆପଣଙ୍କୁ କହିବି। ଇମ୍ପୋର୍ଟାଣ୍ଟ ଇଏ ଲୋକ, କାହିଁକି ଇଏ ମେଜର ଧ୍ୟାନଚାନ୍ଦ ଆୱାର୍ଡ ବି ପାଇଛନ୍ତି। ଧ୍ୟାନ ଚାନ୍ଦ ଆୱାର୍ଡ କେବେ ପାଇଛନ୍ତି ପଢିବନି ୟାର, ଯେତିକି ପହିଲା ଆପଣ 2005ରେ ପାଇଥିଲେ, ବାକି ପଢିବନି, ପଢିବ କୋଉ ଆୱାର୍ଡ ପାଇଥିଲେ ଯଦି ପଢିବ ପଢିବ, ବୁଝିଲେ କି ନାଇଁ?
ଆଚ୍ଛା, ଆପଣମାନେ ଜାଣିଥିବେ ଶିବରାଜ ପାଟିଲ ଯୋଉ ହୋମ ମିନିଷ୍ଟର, ଶିବରାଜ ପାଟିଲ, ଯିଏକି former home minister former, ଇଏ ବି ଆଉ ନାହାନ୍ତି। ସବୁ ଯେତେବେଳେ ଅବିଚୁଆରିଜ କ୍ୱେଶ୍ଚନ ମୁଁ ଆଣିଛି, ତା ଭିତରେ ଦି ତିନିଟା ଅବିଚୁଆରିଜ ମିଶେଇ ଦେଇଛି, କହିଦେଇଛି। କାରଣ ଅବିଚୁଆରିଜ ଗୋଟେ କ୍ୱେଶ୍ଚନ ଚାରି ପାଞ୍ଚଟା ଅବିଚୁଆରିଜ କହିଦେବା, ସରିଗଲା। ଗୋଟେ ଗୋଟେ ସେ ଆଉ କେତେଟା କ୍ୱେଶ୍ଚନ କରିବେ ଆପଣ, ହେଲା କି? ଯେମିତି ଆପଣମାନେ ଜାଣିଥିବେ ଧର୍ମେନ୍ଦ୍ର ଦେଓଲ, ସୋନି ଦେଓଲର ବାପା, ଆକ୍ଟର, ସିଏ ବି ଚାଲିଗଲେ ନା। ଏ ଗଦର ନା ବର୍ଡର 2 ମୁଭି ଯୋଉ ସୁଟିଂ ହେଇନି, ତାଙ୍କରି ବାପା ଯୋଉ, ଆପଣ ଜାଣିଥିବେ। ଦେଖିଲେ, କ୍ୱେଶ୍ଚନ ହଉଛି, which country has recently adopted the euro currency? କୋଉ ଷ୍ଟେଟ, ସରି, କୋଉ କଣ୍ଟ୍ରି ରିସେଣ୍ଟଲି ୟୁରୋ କରେନ୍ସିକୁ ଆଡପ୍ଟ କରିଛି? ତ ମନେ ରଖିବେ, ଜମା ବି ଭୁଲିବେନି, ବୁଲଗେରିଆ। ବୁଝିଲେ କି ନାଇଁ? ବୁଲଗେରିଆରେ ଆଗରୁ କରେନ୍ସି ଥିଲା କଣ କହିଲେ? କରେନ୍ସି ୱାଜ ମାନେ ଥିଲା କଣ କହିଲେ? ଲେଭ ଥିଲା। ତେଣୁ ଅପସନ ଚାରିଟା ଅପସନ ଲେଭ ବି ଥିବ, ଲେଭ ବାଛିବେନି, ବାଛିବେ ୟୁରୋ କରେନ୍ସି। ବୁଲଗେରିଆ ଆକ୍ସେପ୍ଟ କରିଛି। ବୁଲଗେରିଆର କ୍ୟାପିଟାଲ କଣ? ସୋଫିଆ। ହେଲା। ମୁଁ ଯେତେବେଳେ ପଢୁଥିଲି, ମାନେ ମୋର ଯେତେବେଳେ ଏମଟେକ୍ ଥିଲା, ଏମଟେକରେ ଆମର ଗୋଟେ ସାଙ୍ଗ ଥିଲା, ତା ନାଁ ସୋଫିଆ। ତ ସେ କଥାଟା ମନେ ପଡିଗଲା, ମୁଁ ସେଥିପାଇଁ କହିଲି ସୋଫିଆ। ଦେଖନ୍ତୁ, କୁହନ୍ତୁ, ଯୋଉ କ୍ୟୁବ୍ ୱିପେନ୍, ୱିପେମ୍ ନା କି ୱିପେମ୍, କ୍ୟୁପେମ୍, ଆଉ ଠିକ ଅଛି, ପ୍ରୋନାଉନ୍ସିଏସନ ଆପଣ କରିବେ, made the third district of which state? କୋଉ ଷ୍ଟେଟର ତୃତୀୟ ଡିଷ୍ଟ୍ରିକ୍ଟ ହେଲା ଇଏ? ହେଲା ତ ମନେ ରଖି, simple question, Goa. Option number D ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଗୋଆର କ୍ୟାପିଟାଲ କଣ ରେ? ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ପାନାଜୀ ହଉ କି ଯାହା ବି ହଉ, ମନେ ରଖିଥାନ୍ତୁ, ସିଏମ୍ ପଡ଼ିବ କିଏ ନା ପ୍ରମୋଦ ସାୱନ୍ତ। ଚାଲ, in which state has the Gaan Nagi festival been celebrated? କୋଉ ଷ୍ଟେଟରେ, କୋଉ ରାଜ୍ୟରେ ଗାନ ନାଗି ଫେଷ୍ଟିଭାଲଟା ସେଲିବ୍ରେଟେଡ ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଲା, ମତେ କୁହନ୍ତୁ କୋଉ ଷ୍ଟେଟରେ? ତ ଆପଣ କହିବେ ସାର୍ ମଣିପୁରରେ। ମୁଁ କହିବି ଶୁଣନ୍ତୁ ଟିକେ, ଆସନ୍ତୁ, 5 ଦିନିଆ ଫେଷ୍ଟିଭାଲ ତ ହେଇଯାଇଛି, ଠିକ ଅଛି। ତ ମଣିପୁରର କ୍ୟାପିଟାଲ କଣ ନା ମଣିପୁରର କ୍ୟାପିଟାଲ ହଉଛି ଇମ୍ଫାଲ। ଗଭର୍ଣ୍ଣର କିଏ ନା ଅଜୟ କୁମାର ଭଲ ଲୋକ, ମାନେ ଭଲ୍ଲା, ଅଜୟ କୁମାର ଭଲ୍ଲା। କ୍ଲିୟର? ଆଚ୍ଛା, ଫେଷ୍ଟିଭାଲ କଥା ଆସିଛି, ମୁଁ ଆପଣଙ୍କୁ କେତେଟା ଫେଷ୍ଟିଭାଲ କହିବି, ଯେମିତିକି summer festival. Summer festival କୋଉଠି ସେଲିବ୍ରେଟ ହୁଏ ନା ଲଦାଖରେ ସେଲିବ୍ରେଟ ହୁଏ। କ୍ଲିୟର? ଆଚ୍ଛା, ସେଭଳିଆ ମନେ ରଖିଥିବେ ଦିବ୍ୟ କାଲା ମେଲା। ଦିବ୍ୟ କାଲା ମେଲା କୋଉଠି ସେଲିବ୍ରେଟ ହୁଏ? ତାପରେ ସାର୍ ପାଟନା, ଯୋଉଟା କି ବିହାରର ସେଲିବ୍ରେସନ ହୁଏ। ହେଲା, ଡାଇରେକ୍ଟ ପଡିଯିବ, ଦିବ୍ୟ କଲା ମେଲା କୋଉଠି ସେଲିବ୍ରେଟ ଯେତେବେଳେ ହେଇଛି ଆପଣଙ୍କ ସାର୍ ପଟନା, ବିହାରର ହୁଏ, ପଟନାରେ ହେଇଛି ଏଥର, ବୁଝିଲେ? ବିହାର ପଟନାରେ। ଆଚ୍ଛା, ସେଇଭଳିଆ ଆପଣ ଜାଣିଥିବେ କାଓ ଯାତ୍ରା, କାଓ ଯାତ୍ରା ଫେଷ୍ଟିଭାଲ। ତ ଆପଣମାନେ କହିବେ ତ ଏ ଗୋଟେ ହୋମୱାର୍କ ଆପଣଙ୍କ ପାଇଁ ରହିଲା। ଆଉ ଗୋଟେ ଦିଟା ବି କହିବି, ଶୁଣନ୍ତୁ ୟାର। ଯେମିତିକି ହରେଲା ଉତ୍ସବ। ହରେଲା ଉତ୍ସବଟା କୋଉଠି ସେଲିବ୍ରେଟ କରାଯାଏ ନା ଉତ୍ତରାଖଣ୍ଡରେ କରାଯାଏ। ଉତ୍ତରାଖଣ୍ଡରେ ହରେଲା ଉତ୍ସବ ସେଲିବ୍ରେଟ କରାଯାଏ। ଆହୁରି ଉତ୍ତରାଖଣ୍ଡରେ ମନେ ପଡୁଛି, ଆପଣମାନେ ଜାଣିଥିବେ ପୁଷ୍କର କୁମ୍ଭ। ପୁଷ୍କର କୁମ୍ଭ ବି ଫେଷ୍ଟିଭାଲ ବି ଉତ୍ତରାଖଣ୍ଡରେ କରାଯାଏ। ହେଲା, ଚାଲନ୍ତୁ। ଆଚ୍ଛା, ଭାରି ବଢିଆ କ୍ୱେଶ୍ଚନ। ଆଚ୍ଛା, ମତେ ନେଇଯିବୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ଆମର କ୍ୟୁଟ ମୁଣ୍ଡା, ବୁଝିଲେ କି ନାଇଁ? ରଙ୍ଗେଇ ଲୁଣ୍ଡାକୁ ଯଦି କ୍ୟୁଟ ମୁଣ୍ଡାକୁ ନେଇକି ଯିବେ, ତାହେଲେ ଏୟାରପୋର୍ଟ ମାଧ୍ୟମରେ ଯିବେ। ଦେଖନ୍ତୁ ୟାର, କ୍ୱେଶ୍ଚନ ହଉଛି, which place in Odisha is the national UAV testing and innovation corridor being set up? India, sorry, ଓଡ଼ିଶାର କୋଉ ଜାଗାରେ UAV testing innovation କରିଡରଟା ସେଟଅପ୍ ହେଉଛି? କଣ କହିଲି? ରଙ୍ଗେଇ ଲୁଣ୍ଡା ନେବେ, ମାନେ ଯୋଉ କଣ କହିଲେ, ଫ୍ଲାଇଟରେ ନେଇକି ଯିବେ, ହେଲା, କ୍ୟୁଟ ମୁଣ୍ଡାକୁ। ତ ମନେ ରଖିଥିବେ, ଅପସନ ନମ୍ବର ସି, ରଙ୍ଗେଇ ଲୁଣ୍ଡା ଏୟାରପୋର୍ଟ ଠାରେ NAV testing and innovation corridor setup ହେଲା, ମାନେ ହବ ଆଉ କଣ ହେଲା। ଆଚ୍ଛା, ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଠାରେ ହେଲା। ଆଚ୍ଛା, UAV କଣ ଜାଣିଛନ୍ତି ତ? UAV ହେଉଛି ଅନମେଣ୍ଡ ଏରିଏଲ ଭେହିକିଲ। କ୍ଲିୟର? କିଛି ଟେନସନ ନିଅନ୍ତୁନି ପିଡିଏଫ କଥା। ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। ଯେତିକି କ୍ୱେଶ୍ଚନ ମୁଁ ଆପଣଙ୍କ ଆଲୋଚନା କରୁଛି, ସେତିକି କ୍ୱେଶ୍ଚନ ଆପଣ ଟେଷ୍ଟ ଦେବା ଦରକାର। Unlimited number of test, unlimited times ଆପଣ ଦେଇ ଚାଲିବେ, ଧୈର୍ଯ୍ୟ ଧରିକି ରହିବେ। 2026ରେ ଆପଣଙ୍କ ପାଇଁ ପୁରା ଭରିଯିବ ଟେଷ୍ଟ।
ସବୁ ପିଡିଏଫ୍, 2025ର ଫୁଲ୍ ପିଡିଏଫ୍ ଆପଣମାନେ ସବୁ ପାଇଯିବେ ସେଠି। ହେଲା, କରେଣ୍ଟ ଆଫେୟାର ରିଲେଟେଡ୍ କିଛି ଟେନସନ ଦେବେନି। ଚାଲନ୍ତୁ, ମୁଁ ଆଗକୁ ବତଉଛି, ଧୈର୍ଯ୍ୟ ଧରି ଟିକେ ଶୁଣନ୍ତୁ ମୋ କଥା। କ୍ୱେଶ୍ଚନ ହେଉଛି କ'ଣ? Kamya Karthikeyan has become the first Indian woman to reach which position? Kamya Karthikeyan ପ୍ରଥମ ଇଣ୍ଡିଆନ ଓମେନ୍ ଯିଏକି କୋଉ ଜାଗାରେ ପହଞ୍ଚିଛନ୍ତି? ଦେଖନ୍ତୁ ନା, ଆପଣ ଯଦି ଦେଖିବେ, ଏମିତି ଯଦି ଦେଖିବେ, ଉପର ପୋର୍ସନଟା ଆମର କ'ଣ? ଆପଣଙ୍କ ସାର୍ ଉପରଟା ହଉଛି ନର୍ଥ ପୋର୍ସନ, ଯୋଉଟାକି ନର୍ଥ ପୋଲ ବୋଲି କହନ୍ତି। ତଳ ପୋର୍ସନଟା କ'ଣ? ସାଉଥ ପୋଲ, ସାଉଥ ପୋଲ ହେଲା। ତ ଏଇ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି ସେ, ବୁଝିପାରିଲେ ନା? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। Who presented economic survey 2025-26 in parliament? Economic survey parliament 2025-26 ର କିଏ ପ୍ରେଜେଣ୍ଟ କରିଛନ୍ତି? ତ ଆପଣମାନେ ମନେ ରଖିବେ, କିଏ କଲେ ନା ନିର୍ମଳା ସୀତାରାମନ କଲେ। ନିର୍ମଳା ସୀତାରାମନ ଏଥର ବଜେଟ କେତେ ତମ ପ୍ରସ୍ତୁତ କରିଥିଲେ ବା ସେ ଯୋଉ ପ୍ରେଜେଣ୍ଟ କରିଛନ୍ତି, ସବୁ ଜିନିଷ ଆପଣମାନେ ଦେଖିବେ। ବଜେଟ ବାଇ କ୍ରାକ୍ ଏକ୍ଜାମ ମାରନ୍ତୁ, ବାହାରି ଆସିବ। ତ ସାରି ଦିଅନ୍ତୁ, ବାହାରୁ କ୍ୱେଶ୍ଚନ ଯିବନି। ନିର୍ମଳା ସୀତାରାମନ କଥା ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ଇକୋନୋମିକ ସର୍ଭେ କେତେଟା ଟୋଟାଲ ଚାପ୍ଟର କେତେଟା ଥିଲା କହିଲେ? ଟୋଟାଲ ଚାପ୍ଟର କେତେଟା ଚାପ୍ଟର ମାନେ ପ୍ରେଜେଣ୍ଟ କରିଛନ୍ତି? ଆପଣଙ୍କ 16ଟା ଚାପ୍ଟର ଥିଲା। ସବୁ ଚାପ୍ଟର ଗୁଡ଼ା ଇମ୍ପୋର୍ଟାଣ୍ଟ ହେଲା କି ନାହିଁ? ତ ଏଠି ବି ଫିଜିକାଲ ଡେଫିସିଟ୍ ଗୋଟିଏ କଥା କହିବି ଯେ ଫିଜିକାଲ ଡେଫିସିଟ୍ କେତେ, ଫିଜିକାଲ ଡେଫିସିଟ୍ କଥା କହିଛନ୍ତି ତ ଆପଣ ସାର୍ 3.2 percentage financial year 2025 ପାଇଁ କୁହାହେଇଛି। ହେଲା, ଆହୁରି ବହୁତ ସାରା ଡାଟା ଆଉ ଗୋଟିଏ ଜାଗାରେ କହିବା ସମ୍ଭବପର ନୁହେଁ। ତ ଆପଣମାନେ individually economic survey by Crack Exam ମାରନ୍ତୁ, ବାହାରିବ। ନହେଲେ ଯଦି ଭାବୁଛନ୍ତି ସବୁ ଜାଣିଛନ୍ତି, କିଛି ମାରିବା ଦରକାର ନାହିଁ। ହେଲା କି ନାହିଁ? କାରଣ କିଛି ପିଲା ବାହାରିବେ, କହିବେ, ସାର୍ ଆପଣ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଆରେ, ଆଡଭର୍ଟାଇଜ ନୁହେଁ, ଜାଣିବା ପାଇଁ କହୁଛି। ଦେଖନ୍ତୁ, who has become the first and 127th unicorn company in India 2026? 2026ର 127ତମ unicorn company କିଏ ହେଇଛି? ତ ଆପଣମାନେ ଜାଣିଥିବେ ଜସ୍ ପେ, ଫୋନ ପେ ଭଳିଆ ଜସ୍ ପେ ଗୋଟେ। ତ ସିଏ ଏଥର 127ତମ ୟୁନିକର୍ନ ହେଲା। ତ ମନେ ଜସ୍, JUS ନା, ଜସ୍ ପେ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ତ ମାନେ ସେ କମ୍ପାନୀର ଭ୍ୟାଲୁଏସନ 8200 କୋଟି ଟଙ୍କାରୁ ପାରେଇଗଲାଣି, 8200 କୋଟି ଟଙ୍କାରୁ ପାରେଇଗଲାଣି। ଆଚ୍ଛା, ଜସ୍ ପେଟା କ'ଣ କହିଲେ? ଗୋଟେ ଫିନଟେକ୍ କମ୍ପାନୀ, ଫିନଟେକ୍ କମ୍ପାନୀ ହେଲା। ଇଏର ଜସ୍ ପେର ହେଡକ୍ୱାର୍ଟର କୋଉଠି କହିଲେ? ହେଡକ୍ୱାର୍ଟର ହେଉଛି ବେଙ୍ଗଲୁରୁ, ବାଙ୍ଗାଲୁରୁ। କ୍ଲିୟର? ଚାଲନ୍ତୁ। What is the new AI inference accelerator chip Microsoft launched? ମତେ କୁହନ୍ତୁ, ଗୋଟେ ନୂଆ accelerator chip Microsoft launch କରିଛି, ତା ନାଁ କ'ଣ? ଏଇଠି ଲେଖା ହେଇ ଦେଖୁଛନ୍ତି ନା? ଫଟୋ ଦେଖନ୍ତୁ ନା, ଲେଖା ହେଇଛି, ଦେଖା ହଉଛି ନା ନାଇଁ? କ'ଣ ଲେଖା ହେଇଛି କହିଲେ? କ'ଣ? ମାୟା, ମାୟା 100। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ ହେଲା। ଆଚ୍ଛା, ୟା ଦ୍ୱାରା it has 140 billion transistor ଅଛି। ଟ୍ରାଞ୍ଜିଷ୍ଟର ତ ମାନେ କେତେ ସୁପର ଫାଷ୍ଟ କରିବ କାମ ଚିନ୍ତା କରନ୍ତୁ। ଏଆଇ ଇନଫରେନ୍ସ ଏସେଲରେଟର ଚିପ୍ ଗୋଟେ ଡେଭଲପ କରିଛି ମାଇକ୍ରୋସଫ୍ଟ, ଲଞ୍ଚ କରିଛି। ତା ନାଁ ହେଉଛି ମିଆ 100, ମାୟା, ମାୟା ନା ମାୟା ହେଲା କି? ମାୟା 100, ଯୋଉଟାକି 140 ବିଲିୟନ ଟ୍ରାଞ୍ଜିଷ୍ଟର ଅଛି। ତ ମନେ ରଖିଥିବେ। ଆଚ୍ଛା, ମାଇକ୍ରୋସଫ୍ଟ କଥା ଆପଣମାନେ ସମସ୍ତେ ଜାଣନ୍ତି, 1975ରେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲେ ନା? ୟାର ହେଡକ୍ୱାର୍ଟର କୋଉଠି ଅଛି ନା ୟାର ହେଡକ୍ୱାର୍ଟର ହେଉଛି ୱାଶିଂଟନ, ୱାଶିଂଟନ ଡିସିରେ ୟାର ହେଡକ୍ୱାର୍ଟର ଅଛି। ୟାର ସିଇଓ କିଏ ନା ୟାର ସିଇଓ ହେଉଛନ୍ତି ସତ୍ୟ ନାଡେଲା, ସତ୍ୟ ନାଡେଲା। କ୍ଲିୟର? ବୁଝିହେଲା? ବାସ୍, ଏଇଆ ଥିଲା ପୁରା ଏକଦମ ଜାନୁଆରୀର ସୁପର ଡୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆପଣମାନେ ବି ଦେଖିକି ଜାଣିପାରୁଥିବେ, କ୍ୱେଶ୍ଚନ ଗୋଟିଏ ବି ଆପଣ ଛାଡ଼ି ପାରିବେନି କି ନଜର ହଟେଇ ପାରିବେ ନାହିଁ। ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ମେହନତର କୌଣସି କମି ନାହିଁ। ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କ ଭିତରେ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୁରୁଦକ୍ଷିଣା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦଉଛି ଆପଣମାନେ ପୁରା ୟାର ପିଡିଏଫ୍ କେମିତି ପାଇବେ। ଖାଲି ୟାର ନୁହେଁ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି ଯୋଉ ରିସେଣ୍ଟଲି କରିଛି, ଯାହା ବି 2025ର ମୁଁ ଆପଣଙ୍କ ସହିତ ଆଲୋଚନା କରିଛି, ପିଡିଏଫ୍ ସବୁ ଜିନିଷ ପାଇଯିବେ, ଟେଷ୍ଟ ପାଇଯିବେ, ସବୁ ଜିନିଷ ୟାର 2026ର ଯାହା ବି ଆଲୋଚନା କରୁଛି ଟପିକ୍ ସବୁ ପାଇଯିବେ। ଆସନ୍ତୁ, ମୁଁ ବତେଇ ଦଉଛି, ତାପରେ କ୍ଲାସଟାକୁ ସାରିଦେବା। ଆଉ ନିଶ୍ଚିତ ଗଲାବେଳେ ନିଜର ଭଲ ପାଇବା ଦେଇକି ଯିବେ। ହେଲା, ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ବହୁତ ସାରା ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ଆପଣଙ୍କ ପାଇଁ ବହୁତ ମେହନତ କରୁଛି। ଆସନ୍ତୁ, ମୁଁ ଆଗେ ବତେଇ ଦଉଛି ଆପଣଙ୍କ ପାଇଁ ମେହନତ କ'ଣ।
ତାପରେ ମୁଁ ବତେଇବି ଆପଣମାନେ ଡାଇରେକ୍ଟ ମୋ ସହିତ କେମିତି ଯୋଡ଼ି ହେଇ ପାରିବେ। ଦେଖନ୍ତୁ ନା, ଯେମିତି ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ସିଲାବସ୍ ୱାଇଜ କ୍ଲାସ୍ କରନ୍ତୁ ଆଉ ଡିଟେଲର କ୍ଲାସ୍ କରନ୍ତୁ, ତ ସେଥିପାଇଁ ଦେଖୁଥିବେ ଆପଣମାନେ ଯେତିକି ଲଗେଇଛି ଖାଲି ଗୋଟେ ଝଲକ। ଏଇଭଳିଆ ଆପଣଙ୍କର ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି। ଯେମିତିକି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ହେଲା, ପୁରା ଡିଟେଲର ଯାହା ଯାହା ବି କ୍ୱେଶ୍ଚନ ପରୀକ୍ଷାରେ ପଡୁଛି, ପୁରା ଏକଦମ ପିନ୍ ପଏଣ୍ଟଲି ଆଉ ବିସ୍ତୃତ ୱେରେ। ସେଭଳିଆ ଗଜପତି ଡାଇନେଷ୍ଟି, ଓଡ଼ିଶା ରିଭର ସିଷ୍ଟମର ଦିଟା ପାର୍ଟରେ ଟୋଟାଲି ରିଭର କଭର କରିଛି ମୁଁ। ସେଭଳିଆ କମ୍ପ୍ୟୁଟର କ୍ଲାସ୍ ଚାଲିଛି, ସେଭଳିଆ ଆପଣଙ୍କର ଓଡ଼ିଆ କ୍ଲାସ୍ ଚାଲିଛି। ତ ଏଇଭଳିଆ ସବୁ ସବଜେକ୍ଟକୁ ମୁଁ ଧୀରେ ଧୀରେ କରି କଣ୍ଟିନ୍ୟୁ କରିକି ସାରୁଛି। ଓଡ଼ିଆ କ୍ଲାସ୍ ଆପଣଙ୍କର ତୃପ୍ତି ମ୍ୟାଡାମ ପଢଉଛନ୍ତି, ଯିଏକି ଲିଟରାଲି ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ପ୍ଲସ୍ ବର୍ତ୍ତମାନ ଡାଏଟ୍ର ଏଜ ଟିଚର ଏଜୁକେଟର ଅଛନ୍ତି। ସିଏ ଆପଣଙ୍କର ଓଡ଼ିଶାଟାକୁ ଭଲ ଭାବରେ କଭର କରୁଛନ୍ତି। ତା ସହିତ ଆପଣଙ୍କର ଭୋଇ ଡାଇନେଷ୍ଟି, ଚାଲୁକ୍ୟ, ଓଡ଼ିଶାର ଆର୍ଟ ଆଣ୍ଡ କଲଚର ସବୁ କ୍ଲାସକୁ ମୁଁ ଧୀରେ ଧୀରେ କରିକି କଭର କରି କରି ଚାଲିଛି। ଖାଲି କ୍ଲାସ୍ କଲେ ହବ ନାହିଁ ପୁରା ଡିଟେଲର, ତା ସହିତ ଆପଣଙ୍କୁ ଟେଷ୍ଟ ବି ଦରକାର। ମୁଖ୍ୟତଃ ମୁଁ ଆପଣଙ୍କ ଲାଷ୍ଟ 7 ଟୁ 8 ଇୟରର କ୍ୱେଶ୍ଚନକୁ ଟାର୍ଗେଟ କରିକି ଯୋଉ କ୍ୱେଶ୍ଚନ ସବୁ ପରୀକ୍ଷାରେ ବାରମ୍ବାର ପଡୁଛି, ସେଇ ସବୁ କ୍ୱେଶ୍ଚନ ମୁଁ ଆପଣଙ୍କର ଟେଷ୍ଟ ଫ୍ରେମ୍ କରି ଚାଲିଛି। ଯେମିତି ଗୋଟେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦେଇକି ମୁଁ ଆପଣଙ୍କର କହିଛି, ଦେଖନ୍ତୁ, ଯେମିତିକି ଆପଣମାନେ ଏକ୍ଜାମ ଦେବେ, କେତେ ମାର୍କରୁ କେତେ ମାର୍କ ରଖିଲେ ଆପଣମାନେ ପାଇପାରିବେ, ପ୍ଲସ୍ କେତେ ପିଲାଙ୍କ ଭିତରେ କେତେ ପିଲା ରହିଲେ ଆପଣମାନେ ଦେଖିବେ, ପ୍ଲସ୍ ପରସେଣ୍ଟାଇଲ କେତେ ମାର୍କ ରଖିଲେ, ଏକୁରେସି କେତେ ରହିଲା, କେତେ ଭୁଲ କଲେ, କେତେ ଠିକ କଲେ, କ'ଣ ଭୁଲ କଲେ, ସବୁ ଜିନିଷ ପୁରା ଏକଦମ ସିଙ୍କ୍ରୋନାଇଜ ମ୍ୟାନରରେ ଆପଣ ମାନେ ପାଇପାରିବେ। ପ୍ଲସ୍ ମିନିମମ୍ ମୁଁ ଆପଣଙ୍କ ଟାର୍ଗେଟ ରଖିଛି 7000 8000 ଖଣ୍ଡେ କ୍ୱେଶ୍ଚନ ଏକ୍ଜାମକୁ ଯିବା ପୂର୍ବରୁ ଆପଣମାନଙ୍କୁ ଟେଷ୍ଟ ମୁଁ କରେଇଦେବି, ଯୋଉ ଟେଷ୍ଟ ଗୁଡାକୁ ପୁରା ସୁପ୍ରିମ ୱେରେ ଯୋଉ ସବୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ସେଇ ସବୁ କ୍ଲାସର ଟେଷ୍ଟ ହେଲା, ଯେମିତି ୟୁଟ୍ୟୁବରେ ଯୋଉ ଆପଣଙ୍କ ସହିତ ଆଲୋଚନା କରୁଛି ତାର ଟେଷ୍ଟ ହେଲା, ତାର ପିଡିଏଫ, ହଁ, ଯେତେ ସାରା ପିଡିଏଫ ବି ସବୁ ଆପଣ ସେଠି ପାଇପାରିବେ, କିଛି ଟେନସନ ନାହିଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଯଦି ଆପଣ ଲିଟରାଲି ସିରିୟସ ଅଛନ୍ତି, କେବଳ ସିରିୟସ ପିଲାମାନଙ୍କ ପାଇଁ, ବହୁତ ସାରା ପିଲା ଅଲରେଡି ଜଏନ୍ ଅଛନ୍ତି। ଯଦି ଆପଣ ସିରିୟସ ଅଛନ୍ତି ତ ଆପଣମାନେ ଜଏନ୍ ହେଇପାରିବେ। କେମିତି ଜଏନ୍ ହେବେ ନା, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି। ଏମିତି ଗୋଟେ ଆସିଯିବ ଫଟୋ ସହିତ, ମୋ ଫଟୋ ସହିତ ଲୋଗୋ ଆସିଯିବ, କ୍ରାକ୍ ଗଭର୍ଣ୍ଣମେଣ୍ଟ ଲୋଗୋ। ତ ଆପଣ ନିଜକୁ ଇନଷ୍ଟଲ କରିନେବେ ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ। ଇନଷ୍ଟଲ କରିସାରିଲା ପରେ ଏମିତି ବାଲା ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣଙ୍କୁ combo, test series, current affair ଏମିତି ଦେଖେଇବ। ଯଦି ଆପଣ ଓନ୍ଲି କରେଣ୍ଟ ଆଫେୟାର ଜଏନ୍ ହେବାକୁ ଚାହୁଁଛନ୍ତି, 159 କରେଣ୍ଟ ଆଫେୟାର ସିରିଜରେ ଆପଣମାନେ ଜଏନ୍ ନେଇପାରିବେ। 2026ର ଯେତେ ମୁଁ ଆଲୋଚନା କରିବି, ଯେମିତିକି ଏଇ ସବୁ ପିଡିଏଫ ଯେମିତିକି ଅପଲୋଡ ହେଇଛି, ମୁଁ ଖାଲି ଜଷ୍ଟ ଦେଖଉଛି ଆପଣଙ୍କୁ। ଏଇଭଳିଆ 2026ର ଯାହା ବି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାର ପିଡିଏଫ ଆପଣମାନେ ସେଠି ପାଇଯିବେ। ପ୍ଲସ୍ ସବୁ ଟେଷ୍ଟ ସିରିଜ ଯାହା ବି 2026ର ଆଲୋଚନା କରିବି, ତାର ସବୁ ଟେଷ୍ଟ ସିରିଜ ଧୀରେ ଧୀରେ ଆପଣ ଦେଇ ଚାଲିବେ। ଅନଲିମିଟେଡ ଟାଇମ୍ସ, ଅନଲିମିଟେଡ ଥର ଦେଇପାରିବେ, ବୁଝିଲେ କି ନାହିଁ? କରେଣ୍ଟ ଆଫେୟାର ଭ୍ୟାଲିଡିଟି ରହିବ ପୁରା ବର୍ଷେ। ଆଉ ତା ସହିତ ଶୁଣନ୍ତୁ ନା, 2025ର ବି ଫୁଲ୍ କରେଣ୍ଟ ଆଫେୟାର ମାସିକିଆ, 6 ମାସିକିଆ, ଯାହା ବି ମୁଁ ଆପଣଙ୍କ ଟପିକ ବେସ୍ ଆଲୋଚନା କରିବି, ତାର ପିଡିଏଫ ପାଇପାରିବେ। ହଁ, କମ୍ବୋ ଅଣ୍ଡରରେ ଆପଣଙ୍କର ସିଜିଏଲ ରହିଲା, ଯେମିତିକି ଆରଆଇ ରହିଲା, ଏଇସବୁ କମ୍ବୋ କ୍ରିଏଟ୍ ହେଇକି ଅଛି, ଯୋଉଥିରେ ଆପଣଙ୍କୁ ନା ଟେଷ୍ଟ ସିରିଜ ଏକ୍ସଟ୍ରା କିଣିବାର ଅଛି, ନା କରେଣ୍ଟ ଆଫେୟାର ଏକ୍ସଟ୍ରା କିଣିବାର ଅଛି। ଯଦି ଆପଣ କମ୍ବୋ ନେଉଛନ୍ତି, ସିଜିଏଲ ହେଲା କି ଆରଆଇ ହେଲା, ସେଥିରେ ଏଇସବୁ ଇନକ୍ଲୁଡ ରହିବ। ତ ଆପଣ ଟେଷ୍ଟ ବି ଦେଇପାରିବେ, କରେଣ୍ଟ ଆଫେୟାର ପାଇପାରିବେ। ଭ୍ୟାଲିଡିଟି ରେସ୍ପେକ୍ଟିଭ ଏକ୍ଜାମ ଯେତେ ପର୍ଯ୍ୟନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଜମା ସେ 6 ମାସ, 4 ମାସ ସେମିତି ନୁହେଁ। ଯେ ଯାଏଁ ଆରଆଇ ନ ସରିଥିବ, ଆରଆଇ ଆପଣଙ୍କ ଭ୍ୟାଲିଡିଟି ରହିବ। ଯେ ଯାଏଁ ସିଜିଏଲ ସରିନଥିବ, ସିଜିଏଲ ଭ୍ୟାଲିଡିଟି ରହିବ ପୁରା ଏକଦମ ଏକ୍ଜାମ ସରିବା ପର୍ଯ୍ୟନ୍ତ। ବୁଝିଲେ କି ନାଇଁ? ଆଉ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଆଗକୁ ମେ ବି ପ୍ରାଇସ୍ ବଢିବ। ଏବେ ସିଜିଏଲ 349 ଅଛି, ଆରଆଇ ସେଇ 348 ଏମିତି ସମଥିଙ୍ଗ ଅଛି। ଆଉ ଏଠି ସବୁ କିଛି ଜିନିଷ ପାଇପାରୁଛନ୍ତି। ତ ଲିମିଟେଡ ଟାଇମ୍ ପାଇଁ ଅଫର। ଯଦି ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯିବେ। ଆଉ ଲେଟ୍ କରନ୍ତୁ ନାହିଁ। ବେଶୀ ଲେଟ୍ କଲେ ବେଶୀ ଲେଟ୍ ହେଇଯିବେ, ବୁଝିଲେ କି ନାହିଁ? ସବୁ ପିଡିଏଫ, ସବୁ ଜିନିଷ, ସବୁ ଟେଷ୍ଟ ସିରିଜ, ହଜାର ହଜାର କ୍ୱେଶ୍ଚନ ଟେଷ୍ଟ ସିରିଜ, ମୁଁ ନିଜେ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି, ଆପଣମାନେ ସବୁ ପାଇପାରିବେ। ହଁ, ପିଲାଙ୍କ ଡିମାଣ୍ଡ ହଉ, ସାର୍ କ୍ଲାସ୍ କଲେଣି ନା ନାହିଁ? ଦେଖନ୍ତୁ ନା, ମୁଁ ଏଇ ଖାଲି ଜଷ୍ଟ ଲଗେଇଛି। ଏଇଭଳିଆ ବହୁତ ସାରା କ୍ଲାସ୍ ଅଲରେଡି ମୁଁ ଆପଣଙ୍କର ସେଠି କଣ୍ଟିନ୍ୟୁ କରୁଛି। ତ ଧୀରେ ଧୀରେ ସବୁ କ୍ଲାସ୍ ଆପଣଙ୍କର ସାରିଦେବି। ତେଣୁ ଯଦି ଲାଗି ପଡିବା କଥା, ଏବେରୁ ଲାଗି ପଡନ୍ତୁ। ଯଦି ଭାବୁଛନ୍ତି ସକ୍ସେସ୍ ପାଇଁ, ଏବେରୁ ସକ୍ସେସ୍ ପାଇଁ ଲାଗନ୍ତୁ। ଆଉ ଲାଷ୍ଟ ବେଳକୁ ଆଉ କିଛି ନଥିବ ଡିଅର। ହଉ।